କୁରୁକ୍ଷେତ୍ରରେ କୃଷ୍ଣ। ଆଜି ଏହି ସନ୍ଧ୍ୟା ଚମତ୍କାର ସନ୍ଧ୍ୟା, ବର୍ଷା ମଧ୍ୟରେ ଆଜି ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଉଲ୍ଲାସ ଆମେ ଦେଖିବାକୁ ପାଉଛନ୍ତି। ଯେମିତି ସେଦିନ ମହାଭାରତ ଯୁଦ୍ଧ ମଧ୍ୟରେ ଯେତେବେଳେ ଭୀତତ୍ରସ୍ତ ହୋଇଥିଲା ପୃଥିବୀ, ସେହି ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ଯେମିତି ସ୍ଥିତପ୍ରଜ୍ଞ ହୋଇଥିଲେ ଏବଂ ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଥିଲେ ଏବଂ ତାରି ଭିତରେ ସବୁ ପ୍ରଶ୍ନର ଉତ୍ତର ଦେଉଥିଲେ, ଠିକ୍ ସେଇଭଳି ଆଜି ଆମେ ସେଇ ଦୃଶ୍ୟକୁ ଆପଣମାନଙ୍କ ଆଗକୁ ସାମାନ୍ୟ ଭାବେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜିର ବିଷୟ ହେଉଛି କୁରୁକ୍ଷେତ୍ରରେ କୃଷ୍ଣ। ଅନେକ ଆଲୋଚନା ଆମେ କରିସାରିଛନ୍ତି। ରିସେଣ୍ଟଲି ଆମେ ଦୁଇଟା ଆଲୋଚନା କରିଥିଲେ, ଗୋଟେ ଜନ୍ମାଷ୍ଟମୀରେ ଦେବକୀ ନନ୍ଦନ କୃଷ୍ଣ, ନନ୍ଦ ଉତ୍ସବ ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲେ ଗୋପରେ ବଢ଼ୁଛି କଳା କହ୍ନାଇ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କର ସ୍ୱତନ୍ତ୍ର ଅନୁରୋଧ ଯୋଗୁଁ ଆମେ ବାଲ୍ୟଲୀଳା ମଧ୍ୟ ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ କମନ୍ ଆଭରେଜ ଟର୍ମରେ ଆମେ ଜନ୍ମାଷ୍ଟମୀ ପାଳନ କରିଥିଲେ। ଆଜି ତାର ସାମାନ୍ୟ ଟିକେ ଗୋଟିଏ ପାଦ ଆଗକୁ ଯାଇ ଆମେ ଆଜି ଆଲୋଚନା କରିବାକୁ ଯିବା ସେଇ ଭୟଙ୍କର କୁରୁକ୍ଷେତ୍ର, ସେଇ ମହାଭାରତ ଯୁଦ୍ଧର ସାମାନ୍ୟ ଏକ ଅବତାରଣା ଅବଧାରଣା କରିବା ପାଇଁ ପ୍ରଚେଷ୍ଟା କରିବା। ଟପିକ୍ ହେଉଛି କୁରୁକ୍ଷେତ୍ରରେ କୃଷ୍ଣ। ଗୋଟେ ଦୁଇଟା ଜିନିଷ କହିସାରିଲା ପରେ ମୁଁ ଆପଣଙ୍କୁ ଆଲୋଚନା କରିବାକୁ ଯିବି। ଶ୍ରୀ ଅରବିନ୍ଦ କୁହନ୍ତି ଯୁଦ୍ଧକୁ ବର୍ଣ୍ଣନା କରୁଛନ୍ତି। କେମିତି ବର୍ଣ୍ଣନା କରୁଛନ୍ତି? War is a dangerous teacher, ଭୟଙ୍କର ଗୁରୁ। ଏ ଯେଉଁ ଯୁଦ୍ଧ ହେଇଛି, କେହି ତାତେ ଶାନ୍ତି ନାହାନ୍ତି। A war is a dangerous teacher and physical victory leads often to a moral defeat. ଶାରୀରିକ ଭାବରେ ଫିଜିକାଲି ଆପଣ ଦେଖିଲେ ଯେଉଁ ବିଜୟ ଲାଭ କରୁଛନ୍ତି, କିନ୍ତୁ ତାହା ବାସ୍ତବତଃ ହେଉଛି ଏକ ନୈତିକ ପରାଜୟ, ମୋରାଲ ଡିଫିଟ୍। କିନ୍ତୁ ଆମେ ଜାଣିପାରୁନା, ଯୁଦ୍ଧ କରୁ। ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି, a war is joined between the true and the false. ସତ୍ୟ ଏବଂ ମିଥ୍ୟାଚାର ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। A battle is joined, fought ବୋଲିକି ଲେଖୁନାହାନ୍ତି, battle is joined between the true and false. ସତ୍ୟ ଆସିକରି ପହଞ୍ଚୁଛି, ମିଥ୍ୟା ଆସୁଛି, ଦୁଇ ଜଣ ପରସ୍ପରକୁ ସ୍ପର୍ଶ କରିଛନ୍ତି। ସେଇଠୁ କ'ଣ ଆରମ୍ଭ ହେଉଛି? ଗୋଟେ ନୂଆ ଜିନିଷ ଆରମ୍ଭ ହେଉଛି। A pilgrimage sets out for the divine soul. ସେଇଠୁ ଗୋଟିଏ ଅଭିଯାତ୍ରା ଆରମ୍ଭ ହେଉଛି for the divine life ପାଇଁ ଗୋଟେ ନୂଆ ଯାତ୍ରା ଆରମ୍ଭ ହେଉଛି। ଅନେକ ସମୟରେ ଆପଣ କହୁଛନ୍ତି, ଏ ଯୁଦ୍ଧ କ'ଣ ଆବଶ୍ୟକତା ଥିଲା? ଯୁଦ୍ଧ କ'ଣ ରୋକାଯାଇ ପାରିନଥାନ୍ତା? କିନ୍ତୁ ତଥାପି ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଇଚ୍ଛା କରନ୍ତୁ ବା ନ କରନ୍ତୁ, ଯୁଦ୍ଧ ହୁଏ, ଯୁଦ୍ଧ ହୁଏ। ମୁଁ ଆସିବି, ସେ ପ୍ରଶ୍ନ ଆଡ଼କୁ ଆସିବି। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, for a new creation destruction is necessary. ଗୋଟିଏ ନବସର୍ଜନା ପାଇଁ ଧ୍ୱଂସଟା ବେଳେବେଳେ ଅନିବାର୍ଯ୍ୟ ହୋଇଯାଏ। ଶ୍ରୀ ଅରବିନ୍ଦ ପୁନର୍ବାର ମାଆଙ୍କର ଆପଣ ଯେଉଁ ବୁଝିଛନ୍ତି, ସେ ମେସେଜକୁ ଯଦି ପଢ଼ିଥିବେ, at the end of the tunnel there is light. ଯେତେବେଳେ ଏଇ ଯେଉଁ ଅନ୍ଧକାର ସୁଡ଼ଙ୍ଗ ତାକୁ ଅତିକ୍ରମ କରିଯିବେ, ଶେଷରେ କ'ଣ ଅଛି ନା ଆଲୋକ ଅଛି। At the end of the tunnel there is light, ଆଲୋକ ଅଛି। At the end of the war there is victory. ଯୁଦ୍ଧ ନ କଲେ କେହି କେବେ ବୀରଭୋଗ୍ୟା ବସୁନ୍ଧରା। ତେଣୁ ଯଦି ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧରେ ଜିତିବାକୁ ପଡ଼ିବ, ତାହେଲେ ଆପଣ ବୀର ବୋଲିକରି ଜଣାପଡ଼ିବେ। ସେ ତ କହୁଛନ୍ତି, at the end of the battle there is victory. ଯୁଦ୍ଧ ଶେଷରେ କ'ଣ ଅଛି ନା ବିଜୟ ଲାଭ କରିବାର ଅଛି। ଦୁଃଖର ଶେଷରେ ଯଦି ଯାଇକରି ପହଞ୍ଚି ପାରିବେ, ସେଠି ଆନନ୍ଦ ହିଁ ଅଛି। ତେଣୁ ଏ ଯେଉଁ ଯୁଦ୍ଧ କଥା ଆମେ ଜାଣୁଛନ୍ତି, ଇଏ ହେଉଛନ୍ତି କୁରୁକ୍ଷେତ୍ର ଯୁଦ୍ଧ। ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି। ପୁରାଣ ମାନେ ହେଉଛି ପୁରୁଣା କଥା, ପୁରୁଣା କାହାଣୀ। ଆପଣ ଜାଣିନାହାନ୍ତି, କିନ୍ତୁ ଜାଣିଛନ୍ତି ଯୁଗର ବାର୍ତ୍ତାବହ ହେଇକରି ଯଦି ଆପଣ ଆସିବେ ଏବଂ ଯୁଗକୁ ଯଦି ତର୍ଜମା କରିବେ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏହାର ପର୍ଯ୍ୟାୟକୁ ଆପଣମାନେ ନିଶ୍ଚିତ ଭାବରେ ଯାଇଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ସେଇ ଯେଉଁ ଦ୍ୱାପର ଯୁଗ କଥା ଆମେ କହୁଛୁ, ସେଇ ଦ୍ୱାପର ଯୁଗର ସେଇ ଯେଉଁ ଅନୁଶୀଳନ କରୁଛୁ, ଅନୁଧାବନ କରୁଛନ୍ତି, ତାରି ଭିତରେ ଆପଣମାନେ ଗୋଟିଏ ଜିନିଷ ଦେଖିଥିଲେ, ଜାଣିଥିଲେ କ'ଣ ନା ମହାଭାରତ ଯୁଦ୍ଧ ହେଇଥିଲା। ଗୋଟିଏ ଯୁଦ୍ଧ, ଭୀଷଣ ବିଭୀଷିକାମୟ ଯୁଦ୍ଧ, ରୋମାଞ୍ଚକାରୀ ଯୁଦ୍ଧ, ରକ୍ତର ନଦୀ ଧାର ବୋହିଗଲା, ସବୁଯାକ ଦେଖିଛନ୍ତି। କୌରବ ଏବଂ ପାଣ୍ଡବଙ୍କ ଭିତରେ ସେ ଯୁଦ୍ଧ ହେଇଥିଲା। ଟ୍ରୁ ଆଣ୍ଡ ଫଲ୍ସ, ଧର୍ମ ଏବଂ ଅଧର୍ମ ଭିତରେ ଯୁଦ୍ଧ ହୋଇଥିଲା। ଅନ୍ଧାର ଓ ରାତ୍ରି ଆଲୁଅ ଭିତରେ ଯୁଦ୍ଧ ହୋଇଥିଲା। ଆନନ୍ଦ ଏବଂ ନିରାନନ୍ଦ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେ ଯେଉଁ ସତ୍ୟ ଓ ମିଥ୍ୟା ଭିତରେ ଯୁଦ୍ଧ ହୋଇଥିଲା ଏବଂ ଶେଷରେ ଆପଣ ଜାଣିଛନ୍ତି କ'ଣ ହେଇଥିଲା ବୋଲିକି ଆପଣ ଜାଣନ୍ତି। ଭଗବାନ ଯେଉଁଠି ଥିବେ ସେଇଠି ବିଜୟ ଅଛି, ଭଗବାନ ଯେଉଁଠି ନଥିବେ ସେଠି ପରାଜୟ। ଇଏ ହେଉଛି ଚେତନାର ଜିନିଷ, ଚେତନାର ସ୍ଫୁରଣ ଆପଣମାନେ ଜାଣିଛନ୍ତି। ଯାହା ହଉ, ଆମେ ଏବେ ଯିବା ସେଇ ଯେଉଁ ଟପିକ୍ ଯାହା ଉପରେ ଆମେ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କଲେ ନା କୁରୁକ୍ଷେତ୍ରରେ କୃଷ୍ଣ। କୁରୁକ୍ଷେତ୍ର, ହରିୟାଣାର କୁରୁକ୍ଷେତ୍ର ଆପଣମାନେ ଜାଣିଛନ୍ତି। ସେଥିରେ ମହାଭାରତ ଯୁଦ୍ଧ ହେଇଥିଲା। ଗୋଟିଏ ପଟରେ କୌରବ ଆଉ ଗୋଟିଏ ପଟରେ ପାଣ୍ଡବ।
ଭଗବାନ ଥିଲେ, ମଧ୍ୟସ୍ଥତା କଲେ, ତଥାପି ମଧ୍ୟ ଯୁଦ୍ଧକୁ ଏଡ଼େଇ ହେଲା ନାହିଁ। ତେଣୁ ଯୁଦ୍ଧ ହେଲା। For a new creation, destruction is necessary. ଆବଶ୍ୟକତା ଥିଲା, ଯୁଦ୍ଧ ମଧ୍ୟ ହେଲା ଏବଂ ଜୟା ପରାଜୟ ହେଲା, ଧ୍ୱଂସ ମଧ୍ୟ ସାଧିତ ହେଲା, ପୃଥିବୀ ମଧ୍ୟ ଆନନ୍ଦିତ ଆନନ୍ଦ ଆସିଲା। ଏସବୁ ଜିନିଷ କାହାଣୀ ଶୁଣିଛନ୍ତି। ଗୋଟିଏ ପ୍ରଶ୍ନ ଦିନେ ପଚରା ହେଲା। ଭଲ କରି ଆପଣ ଶୁଣନ୍ତୁ, ଗପ ଗୁଡ଼ାକ ଆପଣ ଶୁଣିଛନ୍ତି, କିନ୍ତୁ ତତ୍ତ୍ୱ ଭିତରକୁ ଆମେ ଯିବା। କାହାଣୀ ତ ଆପଣମାନେ ଶୁଣିଛନ୍ତି, ଅନେକ କାହାଣୀ ଶୁଣିଛନ୍ତି, କାହାଣୀ ଆପଣଙ୍କ ପାଇଁ ନୂଆ ନୁହେଁ। କିନ୍ତୁ ଯେଉଁଟା ଜିନିଷ ହେଉଛି, ଆପଣ ତତ୍ତ୍ୱ ଆଡ଼କୁ ଯିବା, ତାରି ଭିତରକୁ ଯୁକ୍ତି ଆଡ଼କୁ ଯିବା। ସେଇ ହେଉଛି ସେଥିପାଇଁ ଆମେ ଏ ଚାପ୍ଟରକୁ ଆଜି ଆମେ ରଖିଛନ୍ତି। କାରଣ କାହାଣୀ ଆପଣ ଶୁଣିଛନ୍ତି ସବୁ, ମହାଭାରତର କାହାଣୀ ଏବେ ମଧ୍ୟ ଟିଭିରେ ଚାଲିଛି, ଆପଣମାନେ ଦେଖୁଥିବେ। ସିଏ ମଧ୍ୟ ଚାଲିଛି, ଗୋଟେ ଚ୍ୟାନେଲ୍ ଏବେ ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆମେ ତା ତତ୍ତ୍ୱ ଭିତରକୁ ଯିବା। ପ୍ରଶ୍ନ ଆସିକରି ପହଞ୍ଚିଲା, ହେ କେଶବ, ଏଡ଼େ ବିରାଟ ଯୁଦ୍ଧ ହେଇଗଲା, କେତେ ଧ୍ୱଂସଲୀଳା ସଂଗଠିତ ହୋଇଗଲା, ତୁମେ ମଧ୍ୟ ଶାନ୍ତିର ବାର୍ତ୍ତାବହ ହୋଇକରି ଯାଇଥିଲ, ତୁମେ କ'ଣ ଚାହିଁଥିଲେ ଏ ଯୁଦ୍ଧକୁ ବନ୍ଦ କରିଦେଇ ପାରିନଥାନ୍ତ? ଦେଖନ୍ତୁ, ଦେଖନ୍ତୁ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ନିଜେ ଶାନ୍ତି ଦୂତ ନେଇକରି ରହିଯାଇଥିଲ ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ହେଲା ନାହିଁ, ଅପମାନ ଶୁଣିବାକୁ ପଡ଼ିଲା। ତଥାପି ଭଗବାନଙ୍କ ପାଖରେ, ଯେମିତି ପଦ୍ମପତ୍ର ପାଣି ଭିତରେ ରହିଛି, ତାକୁ ପାଣି ଛୁଇଁ ନପାରେ, ସେମିତି ଭଗବାନଙ୍କୁ ଏସବୁ ଜିନିଷ ମାନ ଅପମାନ, ଭଲ ମନ୍ଦ, ଗାଳି ନିର୍ଯାତନା କିମ୍ବା ସୁଯାତନା, ଏସବୁ ଜିନିଷ କିଛି ତାଙ୍କୁ ସ୍ପର୍ଶ କରେ ନା, ସେ ସବୁର ଉର୍ଦ୍ଧ୍ୱରେ। ତଥାପି ତୁମେ ଯାଇଥିଲ, ହୁଏତ ମେସେଜଟା ଫେଲ୍ କରିଗଲା, ଆପଣଙ୍କର ବାର୍ତ୍ତା ଯେଉଁ ନେଇକି ଯାଇଥିଲ ସିଏ ଫେଲ୍ କରିଗଲା, କିନ୍ତୁ ଆପଣ କ'ଣ ଚାହିଁଥିଲେ ଏ ଯୁଦ୍ଧକୁ ଅଟକେଇ ପାରିନଥାନ୍ତେ? ହସୁଛନ୍ତି କୃଷ୍ଣ। ଏତେ ବିରାଟ ଧ୍ୱଂସ ହେଇସାରିଲା ପରେ, ଧ୍ୱଂସ ଲୀଳା ସଂଗଠିତ ହୋଇସାରିଲା ପରେ, ରକ୍ତର ନଦୀ ବହିଗଲା ପରେ, ଧ୍ୱଂସର ସେଇ ଯେଉଁ ଲୀଳା ଦେଖି ସାରିଲା ପରେ, ରୋମାଞ୍ଚକାରୀ ଦୃଶ୍ୟ ଦେଖି ସାରିଲା ପରେ ମଧ୍ୟ କୃଷ୍ଣ ହସୁଛନ୍ତି, ମୁଁ ପାରିଥାନ୍ତି, କିନ୍ତୁ କାହିଁକି ପାରିଲ ନାହିଁ? For a new creation, destruction is necessary. ଯେତେବେଳେ ସବୁଯାକ ହାତରୁ ଚାଲିଯାଏ, ଯେତେବେଳେ ଚାଲିଯାଏ, ଧ୍ୱଂସ ଅନିବାର୍ଯ୍ୟ। କାରଣ ମୁଁ ଚାହୁଁନଥିଲି ଏଇଭଳିଆ ଗୋଟେ ଅପଭ୍ରଂଶ ସୃଷ୍ଟି ତିଆରି ହେଉ, ଏଇଭଳି ଗୋଟେ ଧ୍ୱଂସ ଆସୁ, ତା ପାଇଁ ମୁଁ କେବେ ପ୍ରସ୍ତୁତ ହେଇନଥିଲି, ତାକୁ ଚାହୁଁନଥିଲି। ତେଣୁ ତୁମେ କ'ଣ କରୁଥିଲି ନା, ମୁଁ ୟାକୁ ଚାହୁଁଥିଲି ଏଟା କୌଣସି ପ୍ରକାର ସରିବା ଦରକାର। ଯୁଗର ଗୋଟେ ଶେଷ ଥାଏ, ଯୁଗର ଆରମ୍ଭ ଥାଏ, ଯୁଗର ଶେଷ ଥାଏ। ତେଣୁ ଯେତେବେଳେ ଭଲଟା ଯେତେବେଳେ ମନ୍ଦ ହେଇଯାଉଥିଲା, ସତ୍ୟଟା ଯେତେବେଳେ ମିଥ୍ୟା ଆଡ଼କୁ ଚାଲି ଯାଉଥିଲା, ଆଲୋକଟା ଯେତେବେଳେ ଅନ୍ଧାରରେ ପରିବର୍ତ୍ତିତ ହେଇଯାଉଥିଲା, ସେତେବେଳେ ଧ୍ୱଂସଟା ଅନିବାର୍ଯ୍ୟ ଥିଲା। ତେଣୁ ମୁଁ ଚାହିଁଲି। କାରଣ ସେତେବେଳେ କୁହାଯାଏ, ଶ୍ରୀ ଅରବିନ୍ଦଙ୍କ ହୁ କବିତା ଯଦି ପଢ଼ିଥିବେ ଆପଣମାନେ ଜାଣିଥିବେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସାଏ ବରସେ। ଯାହାକୁ ଛାଡ଼ିଲେ ବର୍ଷା ବି ବର୍ଷି ପାରେ ନା, ଦୁବ ବି ଝୁଲି ପାରେ ନା, ପବନ ବି ମଧ୍ୟ ପ୍ରବାହ କରି ପବନର ବହିପାରେ ନା, ଯେଉଁଠି ସୂର୍ଯ୍ୟ ଉଦୟ, ସୂର୍ଯ୍ୟଚନ୍ଦ୍ରଙ୍କର ଉଦୟ ଓ ଅସ୍ତ ହୁଅନ୍ତି ନାହିଁ, ଜଳ ବହିପାରେ ନାହିଁ, ସମୁଦ୍ର ଭିତରେ ଜୁଆର ଆସେ ନା, ସିଏ କ'ଣ ଚାହିଁଥିଲେ ଏଇ ଯୁଦ୍ଧକୁ ରଖିପାରିନଥାନ୍ତେ? କିନ୍ତୁ ଯୁଦ୍ଧ ହେବାଟା ଅନିବାର୍ଯ୍ୟ ଥିଲା, କାରଣ ତାର ମଧ୍ୟ ଯୁଗର ଶେଷ ହେବାର ଥିଲା, ନୂଆ ଯୁଗର ଆରମ୍ଭ ହେବାର ଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣଙ୍କୁ ଆସନ୍ତୁ। କହୁଛନ୍ତି କ'ଣ, ଯେତେବେଳେ ଟିକେ ପୂର୍ବକୁ ତାର ପରବର୍ତ୍ତୀ ଅବସ୍ଥାକୁ ମୁଁ ଯାଇକରି, ଯେତେବେଳେ ଯୁଦ୍ଧ ସରିଯାଉଛି, ପାଞ୍ଚାଳି ଆସିକରି ପଚାରୁଛନ୍ତି। ପାଞ୍ଚାଳିକି ଆପଣ ଜାଣିଛନ୍ତି, ତାଙ୍କୁ ଆସିକରି ପଚାରୁଛନ୍ତି, ସଖା, ତାଙ୍କୁ କୃଷ୍ଣ ହେଉଛନ୍ତି ସଖା, ପାଞ୍ଚାଳି ହେଉଛନ୍ତି ସଖୀ। ସଖୀ ପଚାରୁଛନ୍ତି ସଖାକୁ, କ'ଣ ହେଇଛି? ନା, ଲୋକମାନେ ମୋତେ ଛି ଛାକର କରୁଛନ୍ତି, କାରଣ ଏଡ଼େ ବଡ଼ ଯେଉଁ ଯୁଦ୍ଧ ହେଇଗଲା, ଧ୍ୱଂସ ହେଇଗଲା, ଏତେ ବଡ଼ ଜିନିଷ ହେଇଗଲା, ସେଥିପାଇଁ ମୁଁ କୁଆଡ଼େ ଦାୟୀ? ନା, କେମିତି କ'ଣ ଦାୟୀ, କ'ଣ ତୁମେ କହୁଛନ୍ତି? ନା, ମୁଁ ସେଦିନ ଯେତେବେଳେ ସେଇ ଯେଉଁ ରାଜପ୍ରାସାଦରେ ଯଦି ମୁଁ ଦୁର୍ଯ୍ୟୋଧନକୁ, ମୋର ଦୁର୍ଯ୍ୟୋଧନ ମୋର ଦେବର ଦିଅର, ମୁଁ ଯଦି ତାଙ୍କୁ କହିନଥାନ୍ତି ଅନ୍ଧର ପୁଅ ଅନ୍ଧ, ତାହେଲେ ତାଙ୍କ ଭିତରେ କ୍ରୋଧ ଆସିନଥାନ୍ତା, ଈର୍ଷା ନ ଆସିନଥାନ୍ତା, ହିଂସା ଆସିନଥାନ୍ତା, ଘୃଣା ନ ଆସିଥାନ୍ତା, ତାହେଲେ ଏଡ଼େ ବଡ଼ ଯୁଦ୍ଧଟା କୁଆଡ଼େ ହେଇନଥାନ୍ତା। ସଖା ଟିକେ ହସି ଦେଉଛନ୍ତି ଆଉ କହୁଛନ୍ତି, ତୁମେ ଯାହା କହୁଛ ଠିକ୍ ଯେ ପାର୍ସିଆଲି ଠିକ୍। ନା, କେମିତି କ'ଣ? ନା, ତୁମେ ହେଉଛ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ହେଇଥିଲ, ତୁମେ କିଛି କରିପାରିବେ ନା, ତୁମର ଇଚ୍ଛାରେ ସଂଘର୍ଷ ହେଉନଥିଲା। ତୁମେ କହୁଛ ବୋଲିକିରି ଯେ ହେଇଗଲା, ଲୋକମାନେ ତୁମକୁ ଅପବାଦ ଦେଉଛନ୍ତି, ତାହା ବି ନୁହଁ। ଯୁଦ୍ଧର ଆବଶ୍ୟକତା ଥିଲା ଏବଂ ତୁମେ କେବଳ ମାତ୍ର ଯନ୍ତ୍ରଟିଏ ମାତ୍ର ହେଇକି ରହିଥିଲ, ଇନଷ୍ଟ୍ରୁମେଣ୍ଟାଲ, ଆଉ କିଛି କରିବାର ନଥିଲା। କାରଣ ମୁଁ ନ ଚାହିଁଲା ପର୍ଯ୍ୟନ୍ତ ଦୁବ ବି ପତ୍ର ବି ହଲେ ନାହିଁ, ପବନର ପ୍ରବାହ ହୁଏ ନାହିଁ, ଯେତେବେଳେ ନଦୀର ପ୍ରବାହ ମଧ୍ୟ ବନ୍ଦ ହେଇଯାଏ, ସମୁଦ୍ରରେ ମଧ୍ୟ ଉତ୍ତାଳ ତରଙ୍ଗ ଆସେ ନାହିଁ, ସୂର୍ଯ୍ୟଚନ୍ଦ୍ର ଆତଯାତ ହୁଅନ୍ତି ନାହିଁ। ତେଣୁ ତୁମେ କହିଦେଲ ଏଡ଼େ ବଡ଼ ଯୁଦ୍ଧ ହେଇଗଲା, ଧ୍ୱଂସର ବିରାଟ ଯେଉଁ ଧ୍ୱଂସଲୀଳା ସଂଗଠିତ ହେଇଗଲା, ସେଥିପାଇଁ ଯେ ତୁମେ ଦାୟୀ, ଏଥିପାଇଁ ପାର୍ସିଆଲି ଠିକ୍। ଯୁଗ ତୁମକୁ କହୁଛେ ଲିଟରାଲି ତାହା ଠିକ୍, କିନ୍ତୁ ଯଦି ବାସ୍ତବ ସତ୍ୟକୁ ଅନୁଶୀଳନ କରିବ ତାହା ତାହେଲେ ଠିକ୍ ନୁହେଁ। ତେଣୁ ମୁଁ ଚାହିଁଲି ଯୁଗଟାକୁ ସାରିବା ପାଇଁ। ଯିଏ ଆରମ୍ଭ କରିଥିଲା, ଯିଏ ସ୍ରଷ୍ଟା ଥିଲେ, ସିଏ କ'ଣ କଲେ? ସୃଷ୍ଟିକୁ ଧ୍ୱଂସ କରିବାକୁ ଚାହିଁଲେ। ତେଣୁ ଏସବୁ ଜିନିଷ ସଂଗଠିତ ହେଲା, ସେଥିରେ ତୁମର ଭୂମିକା କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିଛି ଚରିତ୍ର କଥା କହିବି, କିଛି ଚରିତ୍ର କଥା କହିବି, ଯେଉଁଥିରେ କ'ଣ ହେଉଛନ୍ତି ନା ଭୀଷ୍ମ ପିତାମହ ଭୀଷ୍ମ ଆପଣମାନେ ଜାଣିଛନ୍ତି। ତାଙ୍କ ପାଖରେ କ'ଣ ଥିଲା ନା ଇଚ୍ଛା ମୃତ୍ୟୁର ବର ଥିଲା। ତାକୁ କ'ଣ କରୁଛନ୍ତି ଶେଷରେ କ'ଣ କରୁଛନ୍ତି ନା ଶିଖଣ୍ଡି ଆସିକରି ପହଞ୍ଚୁଛନ୍ତି। ମୁଁ ଧୀରେ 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 ଚରିତ୍ର ଭିତରକୁ ଯିବି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଯେତେବେଳେ ଜାଣିଛନ୍ତି ତାଙ୍କୁ କେହି ହରେଇ ପାରିବେନି, ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ବରଦାନ ତାଙ୍କ ପାଖରେ ଅଛି। ଯେତେବେଳେ ସେଇ ଯେତେବେଳେ ଯାଇକି ଶୋଉଛନ୍ତି, ସରଶଯ୍ୟାରେ ଶୋଉଛନ୍ତି, ସେତିକିବେଳେ ସେ କହୁଛନ୍ତି, ଯେତେବେଳେ ଅବସ୍ଥା ଯେତେବେଳେ ହେଉଛନ୍ତି ଭୀଷ୍ମ କ'ଣ ହେଉଛି ଅବସ୍ଥା କ'ଣ ହେଉଛନ୍ତି ନା ଯେଉଁ ତାଙ୍କୁ ଯେତେବେଳେ ପଚାରି ଯାଉଛନ୍ତି କ'ଣ ହେଉଛନ୍ତି, କ'ଣ ହେଉଛି, କାହିଁକି ସେ ତାଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିଲା, କାହିଁକିନା ଇଚ୍ଛା ମୃତ୍ୟୁର ବରଦାନ ଥିଲା। ପାଣ୍ଡବର ଯେ ଯେଉଁ ରାଜସିଂହାସନକୁ ଯେଉଁ ସିଂହାସନ ଥିଲା, ସିଏ ତାର ଉତ୍ତରଦାୟୀ ଥିଲେ ତାକୁ ସୁରକ୍ଷା କରିବା ପାଇଁ। କିନ୍ତୁ ତାଙ୍କୁ ସେସବୁ କ'ଣ ହେଲା, ସେଇଥିପାଇଁ ତାକୁ କ'ଣ କରିବା ନା ବଳି ଦେବାକୁ ପଡ଼ିଲା। କାହିଁକି ନା ଅଧର୍ମର ପଟରେ ଥିଲେ ବୋଲି ତାଙ୍କୁ ବଳି ଦେବାକୁ ପଡ଼ିଲା, ତାଙ୍କୁ ବଳି ପଡ଼ିବାକୁ ପଡ଼ିଲା। ଶେଷରେ ତାଙ୍କୁ କ'ଣ କଲେ ନା ସରଶଯ୍ୟାରେ ପଡ଼ିଲା। କେହି ଜଣେ ପଚାରିଥିବେ, ତୁମର କ'ଣ ଏ ଜନ୍ମରେ ତ ତୁମେ ଭୁଲ କରିନ, ତାହେଲେ କାହିଁକି ସରଶଯ୍ୟାରେ ପଡ଼ିଛ? ସେତିକିବେଳେ ମଧ୍ୟ ଭୀଷ୍ମ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି କୃଷ୍ଣକୁ, ମୁଁ ଏ ଜନ୍ମରେ ତ କିଛି ଭୁଲ କରିନି, ତାହେଲେ କାହିଁକି ଆଜି ସରଶଯ୍ୟାରେ ଶୋଇଛି? କୃଷ୍ଣ ତାଙ୍କୁ ବୁଝାଉଛନ୍ତି, ଏ ଜନ୍ମରେ ସିନା ଭୁଲ କରିନା, 100 ଜନ୍ମ ଭିତରେ ବି ତୁମେ କିଛି ଭୁଲ କରିନା, ତୁମେ ସେଇଭଳି ହେଉଛ ପୁରୁଷ। କିନ୍ତୁ 101ତମ ବୟସ ଜନ୍ମକୁ ଫେରିଯାଅ। ଯେତେବେଳେ ତୁମେ ଯାଉଥିଲ ଯୁବକ ହେଇକରି, ଉତ୍ତମ ଯୁବକ ହେଇକି ଯାଉଥିଲ, ସେତିକିବେଳେ ତୁମର ରଥ ଆଗରେ ଗୋଟେ ସାପଟାଏ ପଡ଼ିଥିଲା। ସେଇ ସାପଟାକୁ ତୁମେ ଛାଟିକି ଦେଇଥିଲ, ଫୋପାଡ଼ି ଦେଇଥିଲ, ସେ ଗୋଟେ କଣ୍ଟା ଉପରେ ପଡ଼ିଯାଇଥିଲା। ସେତିକିବେଳେ ସେ ଆଘାତ କରିଥିଲା, ତାର ଯେଉଁ ଘୃଣା, ତାର ଯେଉଁ ଅନ୍ତଃଶ୍ଲାଘ୍ୟ, ତାର ଯେଉଁ ଅଭିଶାପ, ସିଏ ସେଠୁ କ'ଣ କରିଛି, ସେଇ ଅଭିଶାପରୁ ତୁମକୁ 100 ଜନ୍ମ ଭିତରେ ତୁମର ଯେଉଁ ତୀବ୍ରତା ଥିଲା, ତୁମର ଯେଉଁ ତେଜ ଥିଲା, ତାର ଭିତରକୁ ସେ କୌଣସି ଜିନିଷ କ୍ଷତି କରିପାରିଲା ନାହିଁ। କିନ୍ତୁ 101ତମ ଜନ୍ମରେ ତୁମକୁ କ'ଣ କଲା ନା ସେଇ ଅଭିଶାପ ପଡ଼ିଲା। ଯେମିତି ସାପ ଯେମିତି ସେଠି ଯାଇକରି କଣ୍ଟକିତ ରାସ୍ତା ଉପରେ ବିଛଣା ଉପରେ ପଡ଼ିକରି ଯେମିତି ରକ୍ତାକ୍ତ ହେଇକରି ମରିଥିଲା କଷ୍ଟ ପାଇକରି, ତେମିତି ସେଇ ଅଭିଶାପ 101ତମ ଜନ୍ମ, 100 ଜନ୍ମ ପରେ 101ତମ ଜନ୍ମରେ ପ୍ରତିଫଳିତ ହେଲା ଏବଂ ତୁମକୁ କ'ଣ କରିବାକୁ ପଡ଼ିଲା ନା ଏଇ ଯେଉଁ ଅସ୍ତ୍ର ଶଯ୍ୟାରେ ଆସିକି ଶୋଇବାକୁ ପଡ଼ିଲା। ସେଥିପାଇଁ ମଧ୍ୟ ନୁହେଁ ତୁମର ଭୁଲ କିଛି କରିନାହ, କିନ୍ତୁ ଅଧର୍ମ ପଛରେ ରହିଥିଲ, ଯୁଦ୍ଧ କରୁଥିଲ, ଅଧର୍ମର ଯେଉଁ ଖାଦ୍ୟ ତାକୁ ପ୍ରସନ ତାକୁ ତୁମେ କ'ଣ କରୁଥିଲ, ନିଜେ ଗ୍ରହଣ କରୁଥିଲ। ତେଣୁ ତୁମେ କ'ଣ କରୁଥିଲ, ତୁମର ଧର୍ମ ନଷ୍ଟ ହୋଇଯାଉଥିଲା, ଜାଣିପାରୁନଥିଲ। Victim of his own sacrifice, ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରନ୍ତି, victim of his own sacrifice, ଇଏ ହେଲା ଭୀଷ୍ମଙ୍କର କଥା। ତାପରେ ଆସେ ଦ୍ରୋଣଙ୍କର କଥା। ତାଙ୍କ ଭଳିଆ ଗୁରୁଦେବ ତ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଯୁଗଜୟୀ ଗୁରୁ, କାଳ ତାଙ୍କୁ ବାର ଜନ୍ମ ଜନ୍ମ ଧରି ମନେ ରଖିବ, ସିଏ କାହିଁକି ତାଙ୍କର ମୁଣ୍ଡ କାଟ ହେଲା, ଏ କଥା ଚିନ୍ତା କରନ୍ତୁ। ସେଇ କଥା କହୁଛନ୍ତି କ'ଣ, right man in a wrong team। କ'ଣ କରିବେ? ତାଙ୍କର ମଧ୍ୟ ସେଇ ଜିନିଷ ଥିଲା। ତାଙ୍କର ପ୍ରିୟତମ ଗୁରୁ ଥିଲା କିଏ ସିନା ଅର୍ଜୁନ, ଯାହା ବିରୁଦ୍ଧରେ ତାଙ୍କୁ ଶେଷକୁ କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଚଲାଇବାକୁ ପଡ଼ିଲା। କିନ୍ତୁ ତାଙ୍କୁ ଗୁରୁଙ୍କୁ ଇଏ ହତ୍ୟା ବି କରିପାରିବେ ନାହିଁ, କାରଣ ଏତେ ପ୍ରେମ ଯେଉଁଠି କରେ ନା, ଯେଉଁଠି ପ୍ରେମର ବନ୍ଧନ ଶିଥିଳ ସେଇ ପରିବାରର ରକ୍ଷା ଅସମ୍ଭବ। ତାଙ୍କୁ ମାରି ବି ପାରିବେ ନା, ହତ୍ୟା ବି କରିପାରିବେ ନା, ସେ ମଧ୍ୟ ତାଙ୍କ ପ୍ରିୟ ଶିଷ୍ୟକୁ ହତ୍ୟା କରିପାରିବେ ନାହିଁ। କିନ୍ତୁ ଅଧର୍ମ ପଥରେ ସେ ଲଢ଼ୁଛନ୍ତି, ଅଧର୍ମ ପାଖର ଖାଦ୍ୟ ଖାଇଛନ୍ତି, ଅଧର୍ମ ପାଇଁ ଲଢ଼ୁଛନ୍ତି। ତାଙ୍କ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି କିଏ ନା ଧର୍ମର ସ୍ୱୟଂ ଅଧିକାର, ଯିଏ ଆସିକରି ପହଞ୍ଚିଛନ୍ତି। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ଠିଆ ହେଇଛନ୍ତି, ସେ ଅଧର୍ମର କେବେ ପ୍ରତିଷ୍ଠା ହେବା ପାଇଁ ଦେବେନି, କାରଣ ଅଧର୍ମର ଯୁଗ ସରିଯିବ। ସେଇଥିପାଇଁ କ'ଣ ହେଲା ନା ତାଙ୍କୁ ମରିବାକୁ ପଡ଼ିଲା। ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ। ତେଣୁ ନରେ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ଥିଲା, ପୁଣ୍ୟ ଥିଲା। ଗୁଞ୍ଜରେ ବେଳକୁ ଶଙ୍ଖ ଫୁଙ୍କି ଦେଲେ, କାରଣ ତୁମର ପୁଣ୍ୟ ଥିଲା, ତୁମେ ଥିଲ। କିନ୍ତୁ ପାପ ପାଇଁ ନ୍ୟାଚୁରାଲି ତ ପାଦ କ'ଣ କରିବାକୁ ପଡ଼ିବ ନା ନର୍କରେ ତ ପାଦ ଦେବା ପାଇଁ ପଡ଼ିବ, ଆଙ୍ଗୁଠି ତ ବୁଡ଼େଇବାକୁ ପଡ଼ିବ। ସେଇଥିପାଇଁ ତୁମର କ'ଣ କଲା ନା ଯେତେବେଳେ ଗୁଞ୍ଜରେ ବୋଲିକିରି ପଡ଼ିଲା, ସେତେବେଳେ କ'ଣ କଲା ନା ଶଙ୍ଖ ଫୁଙ୍କି ଦେଲେ ଭଗବାନ। ନଚେତ୍ ହୁଏତ ଯୁଦ୍ଧ କିଏ ଜାଣେ କେତେ ଦିନ ପର୍ଯ୍ୟନ୍ତ ଚାଲିଥାନ୍ତା, ତାର ଠିକ୍ ଠିକଣା ନାହିଁ। କିଏ ଜାଣେ ଏଇଭଳିଆ ଯେଉଁ ଦୁର୍ଦ୍ଧର୍ଷ ଯେଉଁ ସେନାପତି, ଯିଏକି ଗୁରୁ, ଯିଏକି ହେଉଛନ୍ତି ଅନବିଟେବୁଲ୍, ଇନକ୍ରେଡ଼ିବୁଲ୍, ଅନସେକେବୁଲ୍, ତାଙ୍କୁ ଶେଷରେ କ'ଣ କଲା ନା ସେଇ ଅଧର୍ମ ପଟରେ ରହିକରି ତାକୁ କ'ଣ କଲା ନା ତାକୁ ଶେଷକୁ ପ୍ରାଣବଳି ଦେବାକୁ ପଡ଼ିଲା। ତାର ପରବର୍ତ୍ତୀ ଚରିତ୍ର ଭିତରକୁ ଆସନ୍ତୁ, ତାର ଚରିତ୍ର ପରବର୍ତ୍ତୀ ଚରିତ୍ରକୁ ଆସନ୍ତୁ। ଅତିକ୍ରମ କରିଯାଉଛି, କେଉଁଠିକି ଆସୁଛି ନା ପ୍ରଥମେ ଯେତେବେଳେ ଆପଣ ଚିନ୍ତା କରି ଦେଖନ୍ତୁ, ଛୋଟିଆ ପକ୍ଷୀଟାଏ ଆଶ୍ରୟ ଭିକ୍ଷା କରୁଛି କେଉଁଠି ନା ତାଣ୍ଡବରେ ଭରା ହେଇଥିବା, ଧ୍ୱଂସରେ ଭରା ହେଇଥିବା ଯୁଦ୍ଧକ୍ଷେତ୍ର ଭିତରେ ମୋର ରକ୍ଷା କର। ସେତିକିବେଳେ ପ୍ରଭୁ ମଧ୍ୟ ତାକୁ ଦେଉଛନ୍ତି। ସେଠୁ ମତ୍ତ ହସ୍ତି ଆସିକରି ପହଞ୍ଚୁଛି, ତୀରଟାଏ ଅର୍ଜୁନଙ୍କ ଠାରୁ ମାରୁଛନ୍ତି, କିନ୍ତୁ ତାଙ୍କୁ କୁହାଯାଇଛି ମୁଁ ଯୁଦ୍ଧ କରିବି ନାହିଁ। ଏକଥା ଶୁଣି ସାରିଲା ପରେ ମଧ୍ୟ ଅର୍ଜୁନଙ୍କ ଠାରୁ ହାତ ଛଡ଼େଇ ନେଇଯାଉଛନ୍ତି, ସେଇ ହାତୀ ଆଡ଼କୁ ମାରୁଛନ୍ତି। ଅର୍ଜୁନ କହୁଛନ୍ତି, କାହିଁକି ପ୍ରଭୁ ଆପଣ ଭୁଲ କରୁଛନ୍ତି? ମୋତେ ତ କହିଲେ ମୁଁ ମାରି ଦେଇପାରନ୍ତି ହାତୀକୁ, ତାପରେ ଆପଣ ଆସିକି କୁରୁକ୍ଷେତ୍ର ଯୁଦ୍ଧରେ ମନା କରି ଆସିଛନ୍ତି, ଶପଥ କରିକି ଆସିଛନ୍ତି ଅସ୍ତ୍ର ଧରିବେ ନାହିଁ ବୋଲି, ତଥାପି ଅସ୍ତ୍ର ଉଠାଉଛନ୍ତି।
କୃଷ୍ଣ ହସୁଛନ୍ତି, ହସୁଛନ୍ତି। ଯୁଗର ଚେତନା ଯେଉଁଠିକି ଯାଏ, ସେଇ ଯୁଗ ଯେତେ ଚେତନଶୀଳ ହୁଏ, ସେ ଚେତନା ଗୁଡ଼ାକ ସବୁଯାକ ମୋରି ଠାରୁ ଆରମ୍ଭ ହୋଇଛି। ମୁଁ ସେଇ ଚେତନା ଦାୟୀ, ମୁଁ ସେଇ ଚେତନା ଦାୟୀ, ମୁଁ ହେଉଛି ପ୍ରେରଣା ଦାୟୀ, ମୁଁ ସେଇ ଜୀବନ ଦାୟୀ, ମୁଁ ସେଇ ଆନନ୍ଦ ଦାୟୀ। ମୋତେ ଛାଡ଼ିକିରି ଦୁନିଆରେ କିଛି ହୁଏ ନା। କିନ୍ତୁ ମାରିବାର କାରଣ ହେଉଛି କ'ଣ, ତୁ ବୁଝିପାରିବୁନି, ଯୁଦ୍ଧ ସରିଯାଉ ତା ବୁଝିବୁ। ଯୁଦ୍ଧ ସରିଗଲା ପରେ ଅର୍ଜୁନକୁ ନେଇକରି ଯାଉଛନ୍ତି ସେଇ ଭୟାବହ ବିଶ୍ୱ ଯୁଦ୍ଧ କ୍ଷେତ୍ରକୁ। ସେଠି ଦେଖାଉଛନ୍ତି ସେଇ ଯେଉଁ ହାତୀକୁ ମାରିଥିଲେ, ହାତୀକୁ ମାରିନଥିଲେ, ସେଇ ଯେଉଁ ତାଙ୍କର ଯେଉଁ ଘଣ୍ଟଟା ବନ୍ଧା ହେଇଥିଲା, ସେଇ ଘଣ୍ଟଟା ତଳକୁ ପଡ଼ିଯାଇଥିଲା। ସେଇ ଘଣ୍ଟକୁ ଟେକିଦେଲା ବେଳକୁ କ'ଣ ହେଇଛି, ଆରି ଭିତରେ ଯୁଦ୍ଧ ସରିଲା ବେଳକୁ ପକ୍ଷୀଟାର ସାବ କ'ଣ ହେଇଛି ନା ଅଣ୍ଡା ଦେଇକରି ତାର ଛୁଆ ଗୁଡ଼ାକ, ଶାବକ ଗୁଡ଼ା ଉଡ଼ିକରି ଚାଲି ଯାଉଛନ୍ତି ସେଇ ନୀଳ ଆକାଶକୁ। ଏପଟରେ ଯୁଦ୍ଧର ଘନଘଟା, ଚାରିପଟରେ ଅନ୍ଧାର, ଚାରିପଟରେ କାଳିମା ତ୍ରାହି ତ୍ରାହି ଡାକୁଛନ୍ତି। ତାରି ଭିତରେ ସେଇ ଶାନ୍ତିର ଦୂତ ପକ୍ଷୀଟାଏ ହସି ହସିକରି ତା ପିଲାମାନଙ୍କୁ ନେଇ ନୀଳ ଆକାଶ ଭିତରକୁ ଚାଲି ଯାଉଛି। ଆଠାରୁ ଦୁନିଆରେ ସୁଖ ଜିନିଷ କେଉଁଠି ଅଛି, ଆନନ୍ଦଦାୟୀ ଜିନିଷ କେଉଁଠି ଅଛି? ସେଇ ଜିନିଷ ଦେଖେଇବାକୁ କହିଲେ, ଅର୍ଜୁନ ବୁଝିଲୁ ତ, ତତେ ତୁ ଯଦି ତୀର ମାରିଥାନ୍ତୁ ତାହେଲେ କ'ଣ ହେଇଥାନ୍ତା? ପକ୍ଷୀ ଯେତେବେଳେ ଯେଉଁ ହାତୀଟା ସିନା ମରିଯାଇଥାନ୍ତା, କିନ୍ତୁ ହାତୀ ବେକର ସେଇ ଯେଉଁ ଘଣ୍ଟଟା ଏଇଭଳି ଯେଉଁ ଦୁନିଆର ସମୟର ଯେଉଁ ବାର୍ତ୍ତାବହ ପକ୍ଷୀଟାକୁ ଘୋଡ଼େଇ ରଖିନଥାନ୍ତା। ଆଉ ସେଇ ତାରି ଭିତରେ ଏଡ଼େ ଯୁଦ୍ଧ ହେଇଯାଇଛି, କେତେ ଲୋକ ଚାଲି ଯାଇଛନ୍ତି, ସମୟ ଗଡ଼ି ଯାଇଛି, କାହାର ଭବିଷ୍ୟତ ନଷ୍ଟ ହେଇଯାଇଛି, କାହାର ଭାଗ୍ୟ ଲିପି ଯାଇଛି, କାହାର ଜୀବନର ମୃତ୍ୟୁ କରାଳ ଗହରି ଭିତରେ କାହାର ନାଁ ଲୁଚି ଯାଇଛି, କାହାର ରୂପ ବଦଳି ଯାଇଛି। କିନ୍ତୁ ପକ୍ଷୀଟା ଶାନ୍ତିର ଦୂତ ସାଜିକିରି ଦେଖ କେମିତି ସେ ଉଡ଼ି ଯାଉଛନ୍ତି ଶାବକମାନଙ୍କୁ ନେଇ ସେଇ ନୀଳ ଆକାଶ ଭିତରକୁ। ତାହା ହେଉଛି ସେଇ କୁରୁକ୍ଷେତ୍ରରେ ସେଇ ଯୁଦ୍ଧଙ୍କର କୃଷ୍ଣଙ୍କର ସେ ହେଉଛି ଆଉ ଗୋଟିଏ ଭିନ୍ନ ଶାନ୍ତିଦାୟୀ ଭିନ୍ନ। ଯେ ଯୁଦ୍ଧ କରିପାରନ୍ତି ସେ ଶାନ୍ତି ଆଣିପାରନ୍ତି, ଯିଏ କନ୍ଦେଇ ପାରନ୍ତି ସେ ହସେଇ ପାରନ୍ତି, ଯିଏ ହାତ ଟେକି ପାରନ୍ତି ସେ ହାତକୁ ମଧ୍ୟ ତଳକୁ କରିଦେଇ ପାରନ୍ତି। ଯାହା ଭିତରେ ବିଭୀଷିକା ଅଛି ତାରି ଭିତରେ ପ୍ରଶାନ୍ତି ଅଛି। ଯିଏ ଯନ୍ତ୍ରଣା ଦେଇପାରନ୍ତି ସେ ଜୀବନ ମଧ୍ୟ ଦେଇପାରନ୍ତି, ଯିଏ ମୃତ୍ୟୁ ଆଣନ୍ତି ସେ ଅମରତ୍ୱ ଆଡ଼କୁ ଆଣି ଦେଇପାରନ୍ତି। ତାର ତୀବ୍ର ଅଭିମାନ, ତାର ତୀବ୍ର ନମୁନା ଆପଣମାନେ ଦେଖୁଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରରେ। ଫେରିଯାଆନ୍ତୁ ବେଲାଳ ସେନକୁ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପୂର୍ବରୁ ଖଣ୍ଡାଟିଏ ବଜାଉଛନ୍ତି ତ ତୀରଟିଏ ବଜାଉଛନ୍ତି। ସେତିକିବେଳେ କୃଷ୍ଣ ଯାଇକରି ପଚାରୁଛନ୍ତି, କ'ଣ ଜାଣିନାହାନ୍ତି? ସେ ଜାଣି ଜାଣିକି ଯାଇକରି ପହଞ୍ଚୁଛନ୍ତି। କରୁଛ କ'ଣ? ନା ଅସ୍ତ୍ର ବଜାଉଛି। ନା କାହିଁକି? ନା ଏଡ଼େ ବଡ଼ ଯୁଦ୍ଧଟାକୁ ସରିବି ମୁଁ, ତେଣୁ ଏଇ ଖଣ୍ଡିଆ ଯୁଦ୍ଧରେ ସାରିଦେବି। ନା ତୁମେ ପାରିଦେବ ଏଡ଼େ ବଡ଼ ଯୁଦ୍ଧକୁ? ନା ହଁ। ନା ପରୀକ୍ଷା କରି ଦେଖାଅ। ମାରିଲେ ତୀର, ସବୁଯାକ ଗଛରେ ସବୁଯାକ ପତ୍ର କଣା କରିଦେଲା। ଏକଥା ଶୁଣି ଦେଇ ସାରିଲା ପରେ, ଜାଣି ଦେଇ ସାରିଲା ପରେ ହସୁଛନ୍ତି। ନା କ'ଣ? ନା ତୁମର ମଧ୍ୟ ସେ ପରୀକ୍ଷା ନେଇସାରିଲି। ଆରେ ଦୁନିଆ ସାଙ୍ଗରେ ସିନା ପରୀକ୍ଷା ଦେଲେ ତୁମର ପରୀକ୍ଷାର ମୂଲ୍ୟାୟନ ହୁଏ, ଚାକିରି କରିବା ପାଇଁ, ପେଟ ପୋଷିବା ପାଇଁ, ନାଁ କରିବା ପାଇଁ। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ପରୀକ୍ଷା ଦେଉଛ, ଚିନ୍ତା କରି ଦେଖ, ଭଗବାନଙ୍କ ପାଖରେ ପରୀକ୍ଷା ଇଏ ପରୀକ୍ଷା ନାହିଁ, ଯୁଗରେ ତୁମେ ଅମର ହେଇ ରହିବା ପାଇଁ। ଅତଏବ ତୁମକୁ ଯିବାକୁ ପଡ଼ିବ। କଟାମୁଣ୍ଡ ଯାଇକରି କହୁଛି ନା ପାହାଡ଼ ଉପରେ ରହୁଛି। ଯେତେବେଳେ ଯୁଦ୍ଧ ସରିଯାଉଛି, ଭୀମ କହୁଛି ଏ ଯୁଦ୍ଧ ମୁଁ ଜିତିଛି, ଅର୍ଜୁନ କହୁଛନ୍ତି ମୁଁ ଜିତିଛି। ଯେତେବେଳେ ଶ୍ରୀକୃଷ୍ଣ ହସୁଛନ୍ତି, ଚାଲ ଯିବା ନେଇକରି କୁଆଡ଼େ? ନା ବେଲାଳ ସେନାଙ୍କ ପାଖକୁ ଯିବା। ଯାଇ ପଚାରୁଛନ୍ତି ଏ ଯୁଦ୍ଧରେ କ'ଣ ହେଉଥିଲା? ସେତେବେଳେ ଭୀମ କହୁଛନ୍ତି ଇଏ ମୋର, ଆମମାନଙ୍କର ସନ୍ତାନ, ଇଏ ମୋ ପଟରେ କହିବ, ନହେଲେ ସେ ତା ପଟରେ କହିବ। କିନ୍ତୁ ସେତେବେଳେ ମରିଯାଇଥିବା ମଣିଷ କାହାର ପକ୍ଷ ଧରେ ନାହିଁ। ସତ୍ୟରେ ଚାଲୁଥିବା ମଣିଷ କେବେ ଅସତ୍ୟ ହେବାକୁ ଦିଏନି। ଆତ୍ମାରେ ବଞ୍ଚିଥିବା ମଣିଷ ମୋର ମନପ୍ରାଣ ଶରୀର ସହିତ କିଛି ସମ୍ପର୍କ ନଥାଏ। ହସି ହସି କହୁଛନ୍ତି ବେଲାଳ ସେନ, ଶେଷ କଥା ଯେ ମୁଁ କିଏ ମାରୁଛନ୍ତି ମୁଁ ଜାଣିନି, ଏଠି ଅର୍ଜୁନ ଥିଲେ କି ସେଠି ଭୀମ ଥିଲେ ମୁଁ ତାହା ଦେଖିନି। କେବଳ ମୁଁ ଦେଖୁଥିଲି ଗୋଟେ ଚକ୍ର ଏ ମୁଣ୍ଡରୁ ସେ ମୁଣ୍ଡ କେବଳ କାଟି କାଟି ଯାଉଥିଲା ମୁଣ୍ଡ, ଆଉ ସେପଟରୁ କାଟି କାଟି ଆସୁଥିଲା। ଚିନ୍ତା କରି ଦେଖନ୍ତୁ, ଏପଟରେ କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ, ସେପଟରେ ଦେଖିଲା ବେଳକୁ ଚକ୍ର କାଟୁଛି, ତାକୁ ଦେଖିବାକୁ ଆରମ୍ଭ କରୁଛନ୍ତି। ପୁନର୍ବାର ଫେରି ଆସନ୍ତୁ। କେଉଁଠିକି ଫେରି ଆସିବେ? ଘଟୋତ୍କଚ ପାଖକୁ। ଯେତେବେଳେ ଘଟୋତ୍କଚ ଆସିକରି ପହଞ୍ଚୁଛନ୍ତି, ଜାଣିଛନ୍ତି ଏଡ଼େ ବଡ଼ ଯୁଦ୍ଧ ଆସିକରି ପହଞ୍ଚିଲା ହିଡ଼ମ୍ବା, ଭୀମଙ୍କର ହିଡ଼ିମ୍ବାରୁ ତିଆରି ହେଇଥିଲା ଯେଉଁ ଘଟୋତ୍କଚ। ପଚାରୁଛନ୍ତି, ମାମୁଁ ମାନେ ମୋତେ ଯଦି କହିଥିଲେ ମୁଁ ଏ ଯୁଦ୍ଧକୁ ତ ନିମିଷକ ଭିତରେ ସାରି ଦେଇଥାନ୍ତି, ମୋତେ ତାକୁ କାହିଁକି ଏମିତି ଯେତେ ଡେରି ପାରିଲ, ମୋତେ ପୁଣି ଟିକେ ମନେ ବି ପକାଇ ପାରିଲାନି? ମୁଁ ତୁମର ସନ୍ତାନ, ଯୁଦ୍ଧକ୍ଷେତ୍ରକୁ ଯିବା, ବାପା ମାଆଙ୍କ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଲଢ଼ିବାର ଅଧିକାର ମୋର ଅଛି, ମୁଁ ଲଢ଼ିବାକୁ ଚାହୁଁଛି, ମୋତେ କେଉଁ ଅର୍ଥରେ କାହିଁକି ଡାକିଲ ନାହିଁ? ସମସ୍ତେ ବସିଛନ୍ତି। ପିତୃପ୍ରେମ, ସନ୍ତାନ ପ୍ରେମ, ବାତ୍ସଲ୍ୟ ପ୍ରେମ, ବିଚ୍ଛୁରିତ ଯାଇଥିବା ପ୍ରେମର ପୁନର୍ବାର ଯେଉଁ ମିଳନ, ଅନେକ ଦିନ ପରେ ବାପା ମା ଦାଦାଙ୍କର ମିଳନ ହେଉଛି, ତାରି ଭିତରେ କୃଷ୍ଣ ହସୁଛନ୍ତି। ଆଉ ଗୋଟିଏ ଶବ୍ଦ କହିଛନ୍ତି, ଯାହାକି ମହାଭାରତ ଯୁଦ୍ଧରେ ସେଦିନ କ'ଣ ହେଇଥିଲା ନା କାଳଜୟୀ ଶବ୍ଦଟିଏ କହିଲେ କ'ଣ? ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ମନେ ରଖିଥାନ୍ତୁ, ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ସମସ୍ତଙ୍କର ଯିବା ଆଉ ଆସିବାର ଗୋଟିଏ ବକ୍ତ ହୁଏ, ସମୟ ଥାଏ। ଏହି କଥା କିଏ କେହି ବୁଝିପାରୁନାହାନ୍ତି, କିନ୍ତୁ ହିଡ଼ିମ୍ବା ବୁଝୁଛି। ମା ସେ ସ୍ୱର ଶୁଣିପାରୁଛି। ସେ କହୁଛି ସଖୀ, ପଚାରୁଛନ୍ତି, ସଖୀ ଆସିବାର ତ ସମୟ ଠିକ୍ ଅଛି, ବାପାମାନେ ବର୍ତ୍ତମାନ ରାଜ୍ୟ ବର୍ତ୍ତମାନ ବିଦ୍ରୋହ, ରାଜ୍ୟରେ ଯୁଦ୍ଧ ଚାଲିଛି, ବିଦ୍ରୋହ ଚାଲିଛି, ବିଭୀଷିକାର ପଶିଯାଇଛି। ତେଣୁ ସେଥିପାଇଁ ପୁଅ ତ ଯାଇକିରି ପହଞ୍ଚିଛି ବାପାକୁ ସାହାଯ୍ୟ କରିବା ପାଇଁ, ରାଜ୍ୟ ପାଇଁ ଲଢ଼ିବା ପାଇଁ, ଜୀବନ ଆତ୍ମବଳି ଦେବା ପାଇଁ। ଠିକ୍ ଅଛି, ଆସିବାର ସମୟ ହୋଇଛି, କିନ୍ତୁ ଯିବାର ସମୟଟା କ'ଣ ମୁଁ ତ ବୁଝିପାରିଲି ନାହିଁ। ସଖୀ କହୁଛି, ମା, ଏଭଳିଆ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ନାହିଁ। କେବଳ ଏ ପ୍ରଶ୍ନର ଉତ୍ତର ଯଦି ଦେବେ କୃଷ୍ଣ, ନହେଲେ ଆଉ କେହି ଜାଣନ୍ତି ନାହିଁ। ତାପରେ ଆପଣ ଜାଣନ୍ତି ଯୁଦ୍ଧ କ'ଣ ହେଲା। ଯେତେବେଳେ ଯୁଦ୍ଧ ହେଲା, ଭୟଙ୍କର ଭାବରେ ଯୁଦ୍ଧ ହେଲା, ଦିନ ରାତ୍ରି ଅସୁରର ଆସୁରିକ ଶକ୍ତି ପ୍ରୟୋଗ କରି ଯେତେବେଳେ କୁରୁ ବାହିନୀକୁ ଯେତେବେଳେ ଛିନଛତ୍ର କରିଦେଲେ, ସେତେବେଳେ କେବଳ ଗୋଟିଏ ଜିନିଷ ଥିଲା, ଯେଉଁଟା ଥିଲା କର୍ଣ୍ଣଙ୍କ ପାଖରେ, ସେଇ ଯେଉଁ ଅସ୍ତ୍ରଟା ଥିଲା ଦିବ୍ୟାସ୍ତ୍ର। ପ୍ରୟୋଗ କର। କର୍ଣ୍ଣ କହୁଛନ୍ତି, ମୁଁ ଯଦି ପ୍ରୟୋଗ କରିଦେବି ତାହେଲେ ଅର୍ଜୁନଙ୍କ ଉପରେ କ'ଣ କରିବି? ନା ରେ, ଅର୍ଜୁନଙ୍କ ସହିତ ତ ଯୁଦ୍ଧ ତୋର ଅନେକ ଡେରିରେ ଅଛି, କିନ୍ତୁ ଇଏ ତ ତୋ ପୂର୍ବରୁ ତ ସମସ୍ତଙ୍କୁ ମାରି ଦେଇଥିବ, ତେଣୁ ପ୍ରୟୋଗ କର। ଆଉ ଆପଣ ଜାଣିଛନ୍ତି, ସେ ପ୍ରୟୋଗ କରିଦେଇ ସାରିଲା ପରେ ଆଉ ବ୍ରହ୍ମାସ୍ତ୍ର ଦିବ୍ୟାସ୍ତ୍ର ଆଉ ରହିଲା ନାହିଁ। ସେଇ ଦିବ୍ୟାସ୍ତ୍ର ରହିଲା ନାହିଁ ବୋଲିକିରି ଅର୍ଜୁନ କ'ଣ କଲେ? ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରଥଚକ ଦବିଗଲା, ସେତେବେଳେ ମାରିବାକୁ ପଡ଼ିଲା। ନଚେତ ସେ ଶ୍ରୀକୃଷ୍ଣଙ୍କର ତା ମଧ୍ୟ ମୁଁ ଆସିବି, ତା ପରବର୍ତ୍ତୀ ଅବସ୍ଥାକୁ ଆସିବି। ସେତେବେଳେ ତାଙ୍କୁ ମାରିବାକୁ ପଡ଼ିଲା। ଚିନ୍ତା କରି ଦେଖନ୍ତୁ, ସେତିକିବେଳେ କହୁଛନ୍ତି, ଯେତେବେଳେ ଘଟୋତ୍କଚ ଉପରେ ପ୍ରୟୋଗ କରିଦେଲେ, ଘଟୋତ୍କଚ ଚାଲିଗଲେ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେତେବେଳେ ମା ହିଡ଼ିମ୍ବା ବୁଝୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ତ ବିଜୟ ଥାଏ, ପରାଜୟ ଥାଏ, ଜନ୍ମ ମୃତ୍ୟୁ ଥାଏ, ଆନନ୍ଦ ଥାଏ, ଦୁଃଖ ବି ଆସିଥାଏ କାହା ପାଇଁ, କାହା ପାଇଁ ଧ୍ୱଂସ ଆସିଥାଏ ତ କିଏ ତା ଭିତରେ ଆନନ୍ଦ ମଧ୍ୟ ପାଉଥାଏ। କିନ୍ତୁ ଭଗବାନ କାହିଁକି କହିଥିଲେ "सबका जाने आने का वक्त होता है", ଏଇଥିରୁ ମୁଁ ଜାଣିପାରିଲି। ଅନେକ ବୀର ଏଇଭଳି ଆସିଛନ୍ତି, କେତେ ଛୋଟ ପିଲା ଆସିକରି ଯୁଦ୍ଧ କରିକରି ଦେଶ ପାଇଁ, ଜାତି ପାଇଁ, ନିଜ ପାଇଁ, ପ୍ରଜାଙ୍କ ପାଇଁ, ସନ୍ତାନ ପାଇଁ, ସଂସାର ପାଇଁ, ପରିବାର ପାଇଁ ଜୀବନ ଦେଇଛନ୍ତି। କିନ୍ତୁ ଘଟୋତ୍କଚ ଯାହାର ବାଣୀ ସବୁ ଶୁଣିଥିଲେ, "सबका जाने आने का एक वक्त होता है", ତେଣୁ ନିଜେ କ'ଣ କରିଛନ୍ତି? ନିଜ ଛାତିରେ ସେଇ ଯେଉଁ ଦିବ୍ୟାସ୍ତ୍ରକୁ ଧରିନେଲେ ଏବଂ ନିଜର ବାପା ଆଉ କକା ୟାଙ୍କୁ ସବୁ କ'ଣ କଲେ ନା ଅମର କରିଦେଇଗଲେ। ଏଭଳିଆ ସନ୍ତାନ କିଏ କରିଥିଲେ? ଏଭଳିଆ କିଏ ତିଆରି କରିଥିଲା ନା ଏଇ ହେଉଛନ୍ତି କୁରୁକ୍ଷେତ୍ରର କୃଷ୍ଣ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କିଏ ସେ ନା ଆପଣ ତ ଜାଣିଛନ୍ତି, ନ୍ୟାଚୁରାଲି ଯେତେବେଳେ ଆଲୋଚନା କରୁଛନ୍ତି, ଅଭିମନ୍ୟୁ ତ ସେଠି ଥିବେ ହିଁ ଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯାଇଛନ୍ତି, ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ତାହେଲେ ଯାଇକରି କ'ଣ କରୁଛନ୍ତି ନା ସେଦିନ ଏମିତି ଏକ ଯୁଦ୍ଧ ହେଇଛି, ଯେଉଁଦିନ କୃଷ୍ଣ କ'ଣ କରୁଛନ୍ତି, ଅର୍ଜୁନକୁ ନେଇକରି ସେ ରାକ୍ଷସ ପଛରେ ଅନେକ ଦୂରକୁ ଚାଲି ଯାଇଛନ୍ତି। ଏପଟରେ ଗୁରୁଦେବ କ'ଣ କରିଛନ୍ତି ନା ଚକ୍ରବ୍ୟୁହ ରଚନା କରିଛନ୍ତି। ଭାବି ଦେଖନ୍ତୁ, ଚକ୍ରବ୍ୟୁହ ପ୍ରବେଶ କରିବାକୁ ଯିଏ ପଶିପାରିବନି। ତେଣୁ ଯେତେବେଳେ ଏକମାତ୍ର ଜଣେ ଜାଣିଛନ୍ତି ପଶିବା ବାହାରିବା, ସିଏ ହେଉଛନ୍ତି କିଏ ସେ ନା ଅର୍ଜୁନ। ବର୍ତ୍ତମାନ ଅର୍ଜୁନଙ୍କର ଅନୁପସ୍ଥିତିରେ ସେପଟରେ ଗୁରୁ ସ୍ଥିର କରିସାରିଛନ୍ତି, ମୁଁ ଚକ୍ରବ୍ୟୁହ କରିଦେବି ଏବଂ ତାକୁ ଆଜି ଅର୍ଜୁନ, ଆଜି ମୁଁ ଯୁଧିଷ୍ଠିରକୁ ଆରେଷ୍ଟ କରିନେବି ଏବଂ ଯୁଦ୍ଧ ଶେଷ ହେଇଯିବ, ଆଉ ଯୁଦ୍ଧ ରହି ଲମ୍ବିବ ନାହିଁ। ଠିକ୍ ସେତିକି ବେଳେ ବୀର ସନ୍ତାନ ଅଭିମନ୍ୟୁ, 14 ବର୍ଷର ବାଳକ, ସେତେବେଳେ ଯାଉଛି, କକା ଦାଦା ବଡ଼ ବାପାଙ୍କୁ କହିଯାଉଛି, ମୁଁ ଜାଣିଛି ପ୍ରବେଶ କରିବା କଥା ଜାଣିଛି, ମା ପେଟରେ ଶୋଇଲା ବେଳେ ବାପା ମୋ ମାଆଙ୍କୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବା କଥା କହିଥିଲେ, ସେ ଜାଗ୍ରତ ଥିଲେ। ଫେରିବା ବେଳକୁ ମା ଯେତେବେଳେ ଶୋଇପଡ଼ିଲେ, ମୁଁ ଆଉ ଶୁଣିପାରିଲି ନାହିଁ। ତେଣୁ ମୁଁ ପଶିବା କଥା ଜାଣିଛି, ଆସି ବାହାରିବା କଥା ଜାଣିନାହିଁ। ଏ କଥା ଜାଣିଛନ୍ତି। ତେଣୁ ସମସ୍ତେ ତାଙ୍କୁ ଆସ୍ୟୁରାନ୍ସ କଲେ, ତୁମେ ଯାଅ, ପ୍ରବେଶ କରିଯାଅ, ବାହାରିବା ବେଳକୁ ଆମେ ଅଛୁ, ଚାରିଜଣ ଧନୁର୍ଦ୍ଧର ଅଛୁ, ଗଦାଧର ଅଛୁ, ଆମେ ନିଶ୍ଚିତ ଭାବରେ ତୋତେ ରକ୍ଷା କରିବୁ। କିନ୍ତୁ ଜୟଦ୍ରଥ ସମସ୍ତଙ୍କୁ ତାକୁ ସେ ତପସ୍ୟା ସାଧନ ମହାଦେବଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ। ଗୋଟିଏ ଦିନ କେବଳ ଅର୍ଜୁନକୁ ଛାଡ଼ି ଆଉ ସମସ୍ତଙ୍କ ଉପରେ ସେ ଭାରି ପଡ଼ିଯିବେ, ସେଇଦିନ ସେ ପ୍ରୟୋଗ କରିଦେଲେ, ଏମାନେ କେହି ଯାଇପାରିଲେ ନାହିଁ। ତାପରେ ଆପଣ ଜାଣିଛନ୍ତି, ସପ୍ତରଥୀ ମିଶିକିରି ତାକୁ ମାରିଦେଲେ। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ଏଇ ହେଉଛନ୍ତି ବୀରର ସଂଜ୍ଞା। ଯେତେବେଳେ ସେ ଚାଲିଗଲେ, ମାମୁଁ ଏପଟରେ ମାମୁଁ, ସେପଟରେ ତାଙ୍କର ହେଉଛନ୍ତି ଗୁରୁ, ଯିଏକି ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ପିତା ଅର୍ଜୁନ ଫେରି ଆସୁଛନ୍ତି। ଦେଖିଲା ବେଳକୁ ଯେତେବେଳେ ହାହାକାର ବିଭୀଷିକା ହେଇଯାଇଛି, ତାପରେ ସବୁ ଯାକ ସରିଗଲା ପରେ ମୁଣ୍ଡ ହାତ ଦେଇକରି ପ୍ରିୟତମ ପୁତ୍ରକୁ ହରେଇ ଦେଇ ସାରିଲା ପରେ ଯେତେବେଳେ ଯାଉଛନ୍ତି, ଗୁରୁଦେବଙ୍କୁ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଗୁରୁଦେବ ମଧ୍ୟ ବସିକରି ରହିଛନ୍ତି। କହୁଛନ୍ତି, ଗୁରୁଦେବ, ଯୁଦ୍ଧରେ ତ ଥିଲେ, ଯୁଦ୍ଧରେ ବିଜୟ ଥାଏ, ପରାଜୟ ଥାଏ, ମୃତ୍ୟୁ ଥାଏ, ତେଣୁ ମୁଁ ସେଥିପାଇଁ ଦୁଃଖ କରୁନାହିଁ। ବୀର ମରେ ଅବା ମାରେ କରିରଣ। କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଆସିଛି। ନା, କ'ଣ ପ୍ରଶ୍ନ ତୁମର ଥିଲା? ମୋ ପୁଅ 14 ବର୍ଷର ବାଳୁତ ମୋର ଆବସେନ୍ସରେ, ପୁଣି ଶ୍ରୀକୃଷ୍ଣଙ୍କର ଆବସେନ୍ସରେ ଆପଣମାନଙ୍କ ଭଳି ବିଶ୍ୱବନ୍ଦ୍ୟ ଗୁରୁ ଯେଉଁ ବୀରମାନଙ୍କ ସହିତ ସେ ଲଢ଼ିଲା, ଡରିଗଲା ନାହିଁ ତ? ଭାବି ଦେଖନ୍ତୁ, ପ୍ରଶ୍ନ ପଚାରୁଛନ୍ତି। ସେତିକିବେଳେ ଗୁରୁଦେବ ତାକୁ କହୁଛନ୍ତି, ଯଦି ସେ ଆଜି ଏ ଯୁଦ୍ଧ କ୍ଷେତ୍ରରେ ନଥାନ୍ତା, ଯଦି ସେ ଚକ୍ରବ୍ୟୁହ ଭିତରେ ମୁଁ ଆଜି କ'ଣ କରି ନା ଯେଉଁ ରଚନା କରିଥିଲି, ତା ଭିତରେ ମୁଁ ଆଜି ଯୁଧିଷ୍ଠିରଙ୍କୁ ଆରେଷ୍ଟ କରିନେଇଥାନ୍ତି, ଯୁଦ୍ଧ ସରିଯାଇଥାନ୍ତା। କେବଳ ଜୟ ଆଉ ପରାଜୟ ଭିତରେ ଯଦି ଜଣେ କିଏ ଠିଆ ହେଇଥିଲା, ସେଇ ହେଉଛନ୍ତି ତୁମର ସୁପୁତ୍ର, ଯିଏ ହେଉଛନ୍ତି କିଏ ସେ ନା ଅଭିମନ୍ୟୁ। ତାପରେ ପଚାରୁଛନ୍ତି, ଗୁରୁଦେବ, ଛୋଟ ପିଲାଟାଏ ଆପଣଙ୍କ ଭଳି ସପ୍ତ ରଥୀ ଯେଉଁଥିରେ ଅଛନ୍ତି କୃପାଚାର୍ଯ୍ୟ, କର୍ଣ୍ଣ, ଏ ସମସ୍ତେ ଅଛନ୍ତି, ପିଲା ମୋର ଡରିଲା ନାହିଁ ତ? ସେତିକିବେଳେ ସେ କହୁଛନ୍ତି, ଆମ ଭିତରେ ଏମିତି କେହି ବି ବୀର ନଥିଲେ ଯିଏକି ତାର ବାଣରେ ଘାଇଲା ହେଇନଥିଲେ। ଯେଉଁ ଯୁଦ୍ଧର ନିୟମ ପିତାମହ ଭୀଷ୍ମ କରିଥିଲେ, ଜଣଙ୍କ ସହିତ ଜଣେ ହିଁ ଲଢ଼ିବ, କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିଲା, ସାତ ଆମେ ତ ପାରିଲୁ ନାହିଁ, ସପ୍ତ ରଥୀ ମଧ୍ୟ ନେଇକରି ଆସିଲୁ ନାହିଁ, ପାଣି ଟୋପାଇ ଦେଇପାରୁନି, ଅସ୍ତ୍ରଚ୍ୟୁତ ହେଇଗଲେ। ଯେତେବେଳେ ତାଙ୍କୁ ଉଠାଉଥିଲେ, ଯେତେବେଳେ କ'ଣ ରଥର ଚକ ଉଠେଇକରି ଆସିଲେ, ତାକୁ ମଧ୍ୟ ଆମେ ତାକୁ ଅଟକେଇ ପାରିଲୁ ନାହିଁ। ସେତେବେଳେ କ'ଣ ହେଲା ନା, ଶେଷକୁ ସପ୍ତରଥୀ ମିଳିକରି ତା ଉପରେ ପ୍ରହାର କଲୁ, କାରଣ ସେ ହେଉଛନ୍ତି ବୀର। ଏଇଭଳି ବୀରକୁ ଜନ୍ମ ଦେଇଛୁ, ଯେତେବେଳେ ତୋର ଜନ୍ମ, ତୁମର ଜନ୍ମ ସାର୍ଥକ ହେଇଯାଇଛି, ତୁମର ଜୀବନ ସାର୍ଥକ ହେଇଛି, ତୁମ ପିତୃତ୍ୱ ମାତୃତ୍ୱ ସବୁଯାକ ସାର୍ଥକ ହେଇଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣନ୍ତି, ଯେତେବେଳେ ତାଙ୍କୁ ଫୁଲ ଦେବାକୁ ଯାଉଛନ୍ତି, ତାଙ୍କର ଯେଉଁ ସେ ରହିଛନ୍ତି ଶ୍ମଶାନରେ, ଯେତେବେଳେ ଶବାଧାରରେ ଶୋଇଛନ୍ତି, ସେତେବେଳେ କର୍ଣ୍ଣ ଯାଉଛନ୍ତି ତାଙ୍କୁ ଦେବା ପାଇଁ ଫୁଲ। ଯେତେବେଳେ ଦେବାକୁ ଯାଉଛନ୍ତି, କର୍ଣ୍ଣ ଆଉ ଅର୍ଜୁନଙ୍କର ଅହିନକୂଳ ସମ୍ପର୍କ, କାରଣ କେହି କ'ଣ ଜାଣିନଥିଲେ, ଅର୍ଜୁନ ଜାଣିନଥିଲେ କର୍ଣ୍ଣ ତାଙ୍କର ସମ୍ପର୍କ କ'ଣ। ସେତେବେଳେ ସେ ଯାଉକି ଯେତେବେଳେ କର୍ଣ୍ଣ ଠିଆ ହେଇଛନ୍ତି, ଅର୍ଜୁନ ଠିଆ ହେଇଛନ୍ତି, ଫୁଲ ତୋଳା ନେଇକି ତାଙ୍କୁ ଯେତେବେଳେ ସମର୍ପଣ କରୁଛନ୍ତି, କର୍ଣ୍ଣଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଯାଉଛି, ଏଇଭଳି ବୀରପୁତ୍ରକୁ ଯିଏ ଜନ୍ମ ଦେଇଛି ତାର ବାପା ମାଆଙ୍କୁ ମୁଁ ପ୍ରଣାମ କରୁଛି। ସେତେବେଳେ ହୁଏତ ଅର୍ଜୁନ କ'ଣ ଭାବିଥିବେ ମୁଁ ଜାଣିନାହିଁ, କିନ୍ତୁ ଗର୍ବ ଗୌରବ ନିଶ୍ଚିତ ଭାବରେ ଆସିଥିବ, ଅନ୍ତତଃ ଅଭିମନ୍ୟୁ ପରି ପୁଅର ବି ଗୋଟିଏ ପିଲାକୁ ଜନ୍ମ ନେଇଛି। ଆଉ ସେତିକିବେଳେ କୃଷ୍ଣ କହୁଛନ୍ତି, ମୋର ମଧ୍ୟ ସାର୍ଥକତା ହେଉଛି, ମୁଁ ତାର ମାମୁଁ, ମୁଁ ତାର ଗୁରୁ। ଏଇ ହେଉଛି କୁରୁକ୍ଷେତ୍ର ଯୁଦ୍ଧ, ଏଇ ହେଉଛି କୁରୁକ୍ଷେତ୍ରରେ ଭଗବାନ। କାରଣ ଯଦି ଅର୍ଜୁନକୁ ତାକୁ ଜାଣି ଜାଣିକରି, ଭଗବାନ କ'ଣ ଜାଣିନଥିଲେ ଯେ ଗୁରୁ ଆଜି ଦ୍ରୋଣ କରିବେ, ରଥ ଚକ୍ରବ୍ୟୁହ କରିବେ, ଆଉ ତାରି ଭିତରେ ଆକୁ କେହି ପଶିବାକୁ ନାହିଁ? କିନ୍ତୁ ସେ ନେଇକରି ଚାଲିଥିଲେ, କାରଣ ସେ ଜାଣିଥିଲେ ଯଦି ଅଭିମନ୍ୟୁ ଯଦି ବଳି ନ ପଡ଼େ ମମରେ, ତାହେଲେ ଏ ଯୁଦ୍ଧ ଚାଲିବ ଚାଲିବ, ଏ ଯୁଦ୍ଧ କେବେ ସରିବ ନାହିଁ। କାରଣ ଅର୍ଜୁନ କେବେ ଗୁରୁଙ୍କ ଉପରେ କେବେ ପ୍ରହାର କରିବେ ନା କି ଗୁରୁ ତାଙ୍କର ପ୍ରିୟ ପୁତ୍ର, ପ୍ରିୟ ସନ୍ତାନ ତାଙ୍କର ଯେଉଁ ଅଛନ୍ତି ତାଙ୍କ ଶିଷ୍ୟ ଉପରେ ପ୍ରହାର କରିବେ ନାହିଁ। ତେଣୁ ଏ ଯୁଦ୍ଧ ସରିବ ନାହିଁ। ତେଣୁ ଏକମାତ୍ର ଜିନିଷ ହେଉଛି, କୁରୁକ୍ଷେତ୍ରରେ ସେଇ କୃଷ୍ଣ ରହିକରି କହିଲେ, କୁରୁ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଧ୍ୱଂସ ପାଇଁ ତେଣୁ କ'ଣ କରିବ? If you want peace, be prepared for war. ଯଦି ଶାନ୍ତି ଚାହୁଁଛ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ଚାଲ। ପୁନର୍ବାର ଆଉ ଟିକେ ଆଗକୁ ଯିବା। ଆସିବ କ'ଣ ନା, ଭୁଲି ଯାଇଛି କହିବା ପାଇଁ, ଶିଖଣ୍ଡୀ ଅମ୍ବା, ପୂର୍ବ ଜନ୍ମର ଅମ୍ବା। ତେଣୁ ସେ ଚାହୁଁଥିଲେ ମୁଁ ତାର ମୃତ୍ୟୁର କାରଣ ହେବି। ଆପଣମାନେ ଜାଣିଛନ୍ତି, ମୃତ୍ୟୁର କାରଣ ହେବି। ତେଣୁ ଯେତେବେଳେ ଭୟଙ୍କର ଭାବରେ ସଂଗ୍ରାମ କରି ଚାଲିଛନ୍ତି, ପିତାମହକୁ କେହି ଅଟକେଇ ପାରୁନାହାନ୍ତି, ସେତିକିବେଳେ ସେ ପଚାରୁଛନ୍ତି, ତାହେଲେ କ'ଣ ପାଣ୍ଡବମାନେ ଯାଇକରି ପଚାରୁଥିଲେ, ଆଉ ଯୁଦ୍ଧ କ'ଣ ଆମକୁ କାହିଁକି କହୁଛନ୍ତି ବିଜୟୀ ଭବ, ଆଶୀର୍ବାଦ କରୁଛନ୍ତି। ସେତେବେଳେ ଯୁଧିଷ୍ଠିର କହୁଛନ୍ତି, କାହିଁକି ଆଶୀର୍ବାଦ ଦେଉଛନ୍ତି ଆପଣ? ଆପଣ ଥିଲା ପର୍ଯ୍ୟନ୍ତ ଏ ଯୁଦ୍ଧ ତ ସରିବ ନାହିଁ, ଆମେ ବିଜୟୀ ହେବୁ କେମିତି? ଆମେ ଆପଣଙ୍କୁ ଜିତି ବି ପାରିବୁ ନାହିଁ, ତେଣୁ କେମିତି ଏ ସଂଘର୍ଷ ସରିବ? ହସି ଦେଉଛନ୍ତି, ହସି ଦେଉଛନ୍ତି ଭୀଷ୍ମ। ଆରେ, ତମେ ଏକଥା ମୋତେ ପଚାରୁଛ? ସ୍ୱୟଂ ଯେତେବେଳେ କୃଷ୍ଣ ଅଛନ୍ତି, ସିଏ ଯେତେବେଳେ ସେଇ ସବୁ କର୍ଣ୍ଣଧାର ହେଇକରି କୁରୁକ୍ଷେତ୍ରରେ ଠିଆ ହେଇଛନ୍ତି, ସିଏ କ'ଣ ଜାଣିନାହାନ୍ତି ଏ ଯୁଦ୍ଧ କେମିତି ଜିତିବାକୁ ପଡ଼ିବ? ସିଏ କ'ଣ ଜାଣିନାହାନ୍ତି ମୁଁ କେମିତି ଅସ୍ତ୍ର ତ୍ୟାଗ କରିବି? ସିଏ କ'ଣ ଜାଣିନାହାନ୍ତି ମୁଁ କେମିତି କ'ଣ ଏତେ କେମିତି ଇଏ ଶରୀର ତ୍ୟାଗ କରିବି? ଏପଟରେ ଇଚ୍ଛା ମୃତ୍ୟୁବରଣ କରିବାକୁ ଆସିଛି, କିନ୍ତୁ ଭଗବାନଙ୍କ ପାଖରେ ଅଛି ଯେ କ'ଣ ସିଏ ସବୁ ଜାଣିଛନ୍ତି। କୃଷ୍ଣ ହସୁଛନ୍ତି। ନା କ'ଣ ମୋତେ ବାଟ କହିଦିଅ। ନା, ବାଟ ମୁଁ କହିବି ନାହିଁ, ବାଟ ଯିଏ କହିବ ସେ ତିଆରି କରିକି ରଖିଛନ୍ତି, ଯାଅ ସେଇ କୃଷ୍ଣଙ୍କୁ ପଚାରିବ। ସେଇ କୁରୁକ୍ଷେତ୍ରର ସେ ହେଉଛନ୍ତି ମଉଡ଼ମଣି, ଯାହାକୁ ଛାଡ଼ିଲେ ଏ ଯୁଦ୍ଧର କିଛି ଅସ୍ତିତ୍ୱ ନଥାଏ। ଚାଲି ଯାଉଛନ୍ତି, ଶିଖଣ୍ଡୀକୁ ଆଣି ଠିଆ କରିଦେଉଛନ୍ତି ଭଗବାନଙ୍କ ସାମ୍ନାରେ। ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେତେବେଳେ ଭୀଷ୍ମ କ'ଣ କରୁଛନ୍ତି ନା ଅସ୍ତ୍ର ତ୍ୟାଗ କରୁଛନ୍ତି। ତାପରେ ଆପଣ ଜାଣିଛନ୍ତି ଯେଉଁ ଶରର ପ୍ରହାର ହେଇଛି ଏବଂ ଶରର ଶଯ୍ୟା ହେଇଛି, ଏସବୁ ଜିନିଷ ଜାଣିଛନ୍ତି। ସେଠି ବି ମଧ୍ୟ ସେଇ କୁରୁକ୍ଷେତ୍ରରେ ସେଇ କୃଷ୍ଣ, ତାକୁ ମଧ୍ୟ ଆପଣ ତାକୁ ଦେଖିଛନ୍ତି। ଆଉ ଟିକେ ଆଗକୁ ଚାଲନ୍ତୁ, ଆଉ ଟିକେ ଚାଲନ୍ତୁ। କର୍ଣ୍ଣ ବାରମ୍ବାର ସେ ହାରୁଥିଲେ, ଯୁଦ୍ଧରେ ହାରୁଥିଲେ, ଅର୍ଜୁନକୁ କେବେ ଜିତି ପାରୁନଥିଲେ, କାରଣ ତାଙ୍କର ଗୋଟିଏ ସାରଥୀ ନଥିଲା। ଯେତେବେଳେ ସାତ୍ୟକୀ ଆସିକରି ପହଞ୍ଚିଛନ୍ତି, ତାଙ୍କର ଯେତେବେଳେ ସାରଥୀ ହେଇଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ବାଲାନ୍ସ ହେଇଯାଉଛନ୍ତି। ଏପଟରେ କୃଷ୍ଣ ଅର୍ଜୁନ, ସେପଟରେ ସାରଥୀ ଆଉ ହେଉଛନ୍ତି କିଏ ସେ କର୍ଣ୍ଣ। ତେଣୁ ଯେତେବେଳେ ବରାବର ହେଇଯାଉଛି, ସେତେବେଳେ କ'ଣ କରୁଛନ୍ତି? ପ୍ରଥମ ଦିନର ଯୁଦ୍ଧରେ ଅଲମୋଷ୍ଟ ଦେଖାଯାଉଛି, କ'ଣ ଦେଖାଯାଉଛି ନା ହାରୁଛନ୍ତି, ହାରୁଛନ୍ତି। କିଏ ହାରୁଛନ୍ତି ଭାବି ଦେଖନ୍ତୁ। କର୍ଣ୍ଣ ହାରୁଛନ୍ତି, ଅର୍ଜୁନ ହାରୁଛନ୍ତି, କର୍ଣ୍ଣ ଜିତୁଛନ୍ତି। କାରଣ ଭୟଙ୍କର ଭାବରେ, ପ୍ରଚଣ୍ଡ ଭାବରେ ତାକୁ ଯେଉଁ ପ୍ରବାହ ହେଉଛି। ତେଣୁ ଏଇଭଳି ହାରୁଥିବା, ଏଇଭଳି ବାରମ୍ବାର ହାରୁଥିବା ଯେଉଁ ପ୍ରଥମ ଥର ପାଇଁ ଜୀବନରେ ଯେଉଁ ଅର୍ଜୁନଙ୍କୁ, ସେତେବେଳେ ତାଙ୍କ ଭିତରେ ଅନେକ ଆତ୍ମଶ୍ଳାଘ, ଅନେକ ତାଙ୍କ ଭିତରେ ମାନ ଅଭିମାନ। ଇଭିନ୍ ଆପଣ ଜାଣିଛନ୍ତି, ଏମିତିକି ଜାଣିଛନ୍ତି, ବଡ଼ ଭାଇ ଯୁଧିଷ୍ଠିର ମଧ୍ୟ ଅଭିମାନ କରୁଛନ୍ତି, ତୋ ଭଳି ବୀର ପାଇଁ ମୁଁ ଗର୍ବ କରୁଥିଲି, ଆଜି ତୋ ପାଇଁ କ'ଣ କରୁଛନ୍ତି, ମୋ ମୁଣ୍ଡ ନଥାଏ, ମୋ ନଇଁ ଯାଉଛି, ମୁଁ ବର୍ତ୍ତମାନ ପ୍ରାଣ ବିସର୍ଜନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ହସୁଛନ୍ତି ସେଇ କୁରୁକ୍ଷେତ୍ରରେ କୃଷ୍ଣ। କାରଣ ଆପଣ ଜାଣନ୍ତି, କୃଷ୍ଣ ଯେଉଁ ଏମାନେ ସିନା ପାଞ୍ଚ ଭାଇ ଜାଣିନଥିଲେ ସେ କିଏ ସେ, କିନ୍ତୁ କଂସ, ସରି, କୃଷ୍ଣ ଜାଣିଥିଲେ ଇଏ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇଙ୍କୁ ଯୁଦ୍ଧ ଜିତେଇବା, ତାର ହକ୍ ଦେବା, ତାର ପ୍ରେମର ଆଲିଙ୍ଗନ କରିବା ହେଉଛି ସାନ ଭାଇମାନଙ୍କର କର୍ତ୍ତବ୍ୟ। କିନ୍ତୁ they are unknown, ଜାଣିନଥିଲେ। ତେଣୁ ତାକୁ କ'ଣ କରୁଥିଲେ ନା ଯୁଦ୍ଧରେ ଜିତେଇବାକୁ ଥିଲା ଏବଂ ତାକୁ କହୁଥିଲେ, ଇଭିନ୍ ତାଙ୍କୁ କହିଥିଲେ ମଧ୍ୟ ପୂର୍ବରୁ, ତୁମେ ଫେରି ଆସ, ଭୁଲ ରାସ୍ତାରେ ଚାଲିଛ, ତୁମେ ଫେରି ଆସ, ତୁମେ ଇଏ ଯେଉଁ ଇଏ ପାଞ୍ଚ ଭାଇ ତୁମର ସେବା, ପାଦ ସେବା କରିବେ, ତୁମକୁ ସମ୍ରାଟ କରି ଛାଡ଼ିବେ। କିନ୍ତୁ ସେତିକିବେଳେ ସେ କ'ଣ କହିଥିଲେ? କହିଲେ, ନାଇଁ, ଯାହା ମୁଁ ମୋର କର୍ତ୍ତବ୍ୟରୁ ମୁଁ କେବେ ବିଚ୍ୟୁତ ହେବି ନାହିଁ। ଯିଏ ମୋତେ ରାଜ୍ୟ ଦାନ କରିଛି, ସମ୍ମାନ ଦାନ କରିଛି, ଯାହାର ଅନ୍ନରେ ମୁଁ ପ୍ରତିପାଳିତ, ମୁଁ ତାକୁ କେବେ ଧୋକା ଦେଇପାରିବିନି, ଅର୍ଥାତ୍ ଦୁର୍ଯ୍ୟୋଧନ। ତାପରେ କ'ଣ ହେଇଥିଲା ଆପଣ ଜାଣନ୍ତି। କିନ୍ତୁ ତାଙ୍କର ଫେସନ୍ ସବୁଠାରୁ ଶ୍ରେଷ୍ଠ ଲାଇନ୍ ଯେଉଁ ଡାଇଲଗ୍ ଥିଲା, ଆପଣମାନେ ତାକୁ ଶୁଣିଥିବେ, ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, କିନ୍ତୁ ପୁରୁଷତ୍ୱ ବା ପୌରୁଷ ହେଉଛି କ'ଣ ନା ମୋର ଅଧୀନ। ୟାକୁ ଆପଣ ଶୁଣିଛନ୍ତି, ଜାଣିଛନ୍ତି। ତେଣୁ ଯେତେବେଳେ କ'ଣ ହେଉଛି ନା ଯୁଦ୍ଧ ହେଉଛି, ପରବର୍ତ୍ତୀ ଦିନ ଯୁଦ୍ଧ ଯେତେବେଳେ ଚାଲିଛି, ଭୟଙ୍କର ଘମାଘୋଟ ଯୁଦ୍ଧ ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କର ଚାଲିଛି, କିନ୍ତୁ ସେ କହିଥିଲେ, ଅର୍ଜୁନ ମାଆଙ୍କୁ କହିଥିଲେ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ମୁଁ ଅନ୍ୟମାନଙ୍କୁ ମାରିବି ନାହିଁ, ମୁଁ ମରିବି ନହେଲେ ସିଏ ମରିବ। ବୀର ମରେ ଅବା ମାରେ କରି ରଣ। ତେଣୁ ମୁଁ ମରିଲେ ବି ତୋର ପାଞ୍ଚ ପୁଅ ରହିବେ, ଆଉ ଯଦି ଅର୍ଜୁନ ମରିବେ ତୋର ମଧ୍ୟ ପାଞ୍ଚ ପୁଅ ରହିବେ। ପାର୍ଥକ୍ୟ ହେଉଛି, ଯେତେବେଳେ ଯୁଦ୍ଧ ହେଲା, ଅସ୍ତ୍ର ଯେତେବେଳେ ତାଙ୍କର ରଥଟା ଯେତେବେଳେ କ'ଣ ହେଇଛି, କାଦୁଅରେ ଯେତେବେଳେ ପଶିଗଲା, ସେ ଗାତରେ ଯେତେବେଳେ ଖସିଗଲା, ଯେତେବେଳେ ପଶିଗଲା, ସେତେବେଳେ ସେ ଯେଉଁ ପରଶୁରାମଙ୍କର ଅବତାର ଥିଲା, ଠିକ୍ ସମୟରେ ତୁ ଯୁଦ୍ଧ କରିପାରିବୁ ନା, ମନେ ପଡ଼ିବ ନା, ଯୁଦ୍ଧର ମନେ ପଡ଼ିବ ନା ଯେଉଁ ଅଭିଶାପ। ତେଣୁ ତାକୁ ସେତେବେଳେ ମଧ୍ୟ ଅର୍ଜୁନ କହୁଛନ୍ତି, ମୁଁ ମାରିବି ନାହିଁ, କାହିଁକିନା ଇଏ ହେଉଛି ଧର୍ମ ବିରୋଧୀ। ସେତେବେଳେ କୃଷ୍ଣ ହସୁଛନ୍ତି, ଆରେ କେଉଁ ଧର୍ମକୁ ଦେଖୁଛୁ? ତୋ ପୁଅ ଯେତେବେଳେ ମରିଗଲା ସେତେବେଳେ କ'ଣ ହେଇଥିଲା ଚିନ୍ତା କରି ଦେଖେ। ଆଉ ଯଦି ଏଭଳି ମାନେ କ'ଣ ହେଉଛନ୍ତି, fortune favours the brave। ଆଉ ତୁ ଯଦି ଏ ଯେଉଁ ସମୟରେ ଯଦି କହୁଛି, ଯଦି ଥରେ ଯଦି ଏ ସୁଯୋଗକୁ ହାତଛଡ଼ା କରିବୁ, ଆଉ ଜୀବନ ସାରା ତୁ ମଧ୍ୟ ଅର୍ଜୁନ କର୍ଣ୍ଣକୁ ଜିତି ପାରିବୁ ନାହିଁ, ସେ ଅଜେୟ ହେଇଯିବେ, ତେଣୁ ମାର। ଏବଂ ତାପରେ ଜାଣିଛନ୍ତି ଅବସ୍ଥା କ'ଣ ହେଲା। ଏ ମଧ୍ୟ ପାପ ପୁଣ୍ୟର ସୀମାରେଖା ଉପରେ ଠିଆ ହେଇଥିଲେ ସେଇ କୁରୁକ୍ଷେତ୍ରରେ କୃଷ୍ଣ, କାରଣ ଧ୍ୱଂସର ବାର୍ତ୍ତାବହ ସେଇ ସୃଷ୍ଟିର ନିର୍ମାତା ମଧ୍ୟ ହେଉଛନ୍ତି ସେଇ କୁରୁକ୍ଷେତ୍ରରେ ସେ ହେଉଛନ୍ତି କଂସ, କର୍ଣ୍ଣ, ସରି, କୃଷ୍ଣ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା, ଆଉ ଟିକେ ଆଗକୁ ଯିବା। ଯେହେତୁ ସାମାନ୍ୟ ଟିକେ ମୁଁ ତା ପୂର୍ବରୁ କହିବା କଥା, ସିକ୍ୱେନ୍ସ ଭୁଲ ହେଇଗଲା। ଯେତେବେଳେ ଅର୍ଜୁନ ସେନୟ ଉଦୟ ଉଭୟ ମଧ୍ୟ, ଉଭୟ ସେନାର ମଧ୍ୟରେ ନେଇକରି କର୍ଣ୍ଣ ରଥକୁ ରଖିଦିଅ, ମୁଁ ଦେଖିବାକୁ ଚାହୁଁଛି ମୋ ସାଙ୍ଗରେ କିଏ ଲଢ଼େଇ କରିବାକୁ ଆସିଛି। ଯେତେବେଳେ ଲଢ଼େଇ ଦେଖିଲା ବେଳକୁ ଦୁଇ ପଟେ ଦେଖୁଛନ୍ତି ନିଜର ପରିବାର, ନିଜର ଭାଇ ବନ୍ଧୁ, ନିଜର ବନ୍ଧୁ କୁଣିଆ ଏଇସବୁ ଠିଆ ହେଇଛନ୍ତି ଲଢ଼େଇ କରିବା ପାଇଁ। ସେତେବେଳେ କ'ଣ ହେଉଛନ୍ତି? ସେଦନ୍ତି ମମ ଗାତ୍ରାଣୀ, ମୁଁ ପାରିବି ନାହିଁ, ପାରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ସେତେବେଳେ ସେ କ'ଣ କରୁଛନ୍ତି ନା ସେସବୁକୁ ବୁଝେଇ ବୁଝେଇ ହେଉନି, ସେସବୁକୁ ତାଙ୍କୁ କ'ଣ କରୁଛନ୍ତି ନା ବିଶ୍ୱରୂପ ଦର୍ଶନ କରାଉଛନ୍ତି। କେହି ଜଣେ ଯାଇକରି କୃଷ୍ଣକୁ ପ୍ରଶ୍ନ ପଚାରିଥିବ, ସେଇ କେହି ଜଣେ ଯାଇକରି ଅର୍ଜୁନକୁ ପ୍ରଶ୍ନ ପଚାରିଥିବ, ଆରେ କୃଷ୍ଣକୁ କ'ଣ, କୃଷ୍ଣକୁ ଭଗବାନ ବୋଲିକରି ଅର୍ଜୁନଙ୍କ ଠାରୁ କ'ଣ ଆଉ କିଏ ବେଶୀ ଜାଣିଥିଲା? ତଥାପି ମଧ୍ୟ ତୋତେ ମନେଇବା ପାଇଁ, ତୋତେ ଯୁଦ୍ଧରେ ବ୍ରତୀ କରିବା ପାଇଁ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଇବାକୁ ପଡ଼ିଲା। ସେତିକି ବେଳେ ହୁଏତ କଂସ ଅର୍ଜୁନ କ'ଣ କହିଥିବେ ମୁଁ ଜାଣିନାହିଁ, କିନ୍ତୁ କର୍ଣ୍ଣ କୃଷ୍ଣ ତ ନିଶ୍ଚିତ ଭାବରେ କହିଥିବେ, ଯଦି ମୋତେ ସାମାନ୍ୟତମ ଅଭିନୟ କରିନଥାନ୍ତା, ଅଭିମାନ କରିନଥାନ୍ତା, ତା ଭିତରେ ସେଇ ଯେଉଁ ନପୁଂସକତା ଗ୍ରାସ କରିନଥାନ୍ତା, ମୁଁ ଯୁଦ୍ଧ କରିବି ନାହିଁ ବୋଲିକିରି, ଗୀତା କ'ଣ କେବେ ଲେଖା ହେଇଥାନ୍ତା? ବିଶ୍ୱରୂପର ସେ ଯେଉଁ ସଂଯୋଜନା ହେଇଛି ତାହା କ'ଣ କେବେ ହେଇପାରିଥାନ୍ତା? ହୁଏତ ଅର୍ଜୁନଙ୍କ ଭିତରେ ତା ସେଇ ଜିନିଷ ଥାଏ, ମୁଁ ଜାଣିଛି ପ୍ରଭୁ ତୁମେ ହେଉଛ କୃଷ୍ଣ, ସବୁଯାକ ଠିକ୍, କିନ୍ତୁ ମୁଁ ତୁମ ବିଶ୍ୱରୂପ ଟିକେ ଦେଖିବାକୁ ଚାହୁଁଛି। ସେଇଥିପାଇଁ ମାନ ଅଭିମାନ ଥିଲା। ଭରା ଯୁଦ୍ଧ କ୍ଷେତ୍ରରେ ଯେଉଁଠି ଭୟଙ୍କର ଭାବରେ ସଂଘର୍ଷ ଚାଲିବା ପାଇଁ, ଲୋକ କରିବା ପାଇଁ ଦୁଇ ପଟରେ ସୈନ୍ୟମାନେ ପ୍ରସ୍ତୁତ ହେଇଛନ୍ତି, ତାରି ମଧ୍ୟରେ ଅଭିମାନ କରୁଥିବା, ମାନ କରୁଥିବା ଅର୍ଜୁନଙ୍କ ଆଗରେ ଯେତେବେଳେ ବିଶ୍ୱରୂପର ସେଇ ଯେଉଁ ସମ୍ପୂର୍ଣ୍ଣ ସଂରଚନା ଦେଖୁଛନ୍ତି, ସଂରଚନା ଦେଖିଛନ୍ତି, ଯୁଗ ଯୁଗ ପାଇଁ ସେଇ ତାହା ଦେଖୁଛନ୍ତି କ'ଣ ନା ଆଦର୍ଶଦାୟୀ ହେଇଯାଇଛି। ଯୁଗ ଯୁଗ ପାଇଁ ତାହା ଏକ ସ୍ପଷ୍ଟ ଚିହ୍ନ ହୋଇ ରହିଛି। ବିଶ୍ୱରୂପ ଦର୍ଶନ ଏବଂ ଗୀତାର ସେଇ ଯେଉଁ ଆଲୋଚନା ଏବଂ ଗୀତାର ରଚନା ସଂରଚନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିଛନ୍ତି, ତାହା ମଧ୍ୟ ସେ ଜାଗାରେ ମଧ୍ୟ ଦେଖିଛନ୍ତି, ସେଇ କୁରୁକ୍ଷେତ୍ରରେ କୃଷ୍ଣ, ସେଇ କୁରୁକ୍ଷେତ୍ରରେ କୃଷ୍ଣ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆସନ୍ତି, କ'ଣ ଆସିକରି ପହଞ୍ଚୁଛନ୍ତି? ଯେତେବେଳେ ଅନେକ ବାଟ ଯାଇସାରିଲା ପରେ ଆପଣମାନେ ତାକୁ ଜାଣୁଥିବେ, ଅଶ୍ୱତ୍ଥାମା, ତାକୁ ମଧ୍ୟ ଦେଖିଛନ୍ତି। ଅଶ୍ୱତ୍ଥାମାକୁ କ'ଣ କରିଥିଲେ ନା ସେ ଏମିତି ଏକ ଯୋଦ୍ଧା ସେ ଥିଲେ, କ'ଣ ନା କ'ଣ କହୁଥିଲେ, imperfect warrior, imperfect warrior with all odds ଥିଲେ। ଦ୍ରୋଣଙ୍କର ପୁତ୍ର ଥିଲେ, ତାଙ୍କ ଭିତରେ ବ୍ରହ୍ମତ୍ୱ ଥିଲା, ଦିବ୍ୟାସ୍ତ୍ର ମଧ୍ୟ ଥିଲା, କିନ୍ତୁ ପ୍ରୟୋଗ କରିଦେବେ ଫେରେଇ ନେଇ ଆସି ଫେରେଇ ପାରିବେ ନାହିଁ। କ'ଣ କହୁଛନ୍ତି ଯେମିତି କହିଲେ ନା ୱାରିୟର ଗିଭିନ୍ କହୁଛନ୍ତି ଗିଭିନ୍ ଏ ବାଫଲିଂ ଟାସ୍କ। କହୁଛନ୍ତି ସେ ଏମିତି ଏକ ବୀର ଗିଭିନ୍ କ'ଣ ହେଉଛନ୍ତି? ଏମିତି ଏକ ବୀର ଗିଭିନ୍ ଏ ବାଫଲିଂ ଟାସ୍କ। ତେଣୁ ସେ ଜାଣିପାରୁନାହାନ୍ତି କ'ଣ କରିବେ, ଯେଉଁଥିପାଇଁ କି ପାଞ୍ଚ ଜଣଙ୍କୁ ମାରିବ ବୋଲିକିରି ଅନ୍ଧାରରେ ପଶିକିରି ତାକୁ କ'ଣ କରୁଛନ୍ତି ନା ତୀର ଚଲେଇଛନ୍ତି, ଯେଉଁଠିକି ପାଞ୍ଚ ଜଣ ଶିଶୁ ମାନେ ମରିଯାଉଛନ୍ତି, ପେଟରେ ଶିଶୁ ମରିଯାଉଛନ୍ତି। ତେଣୁ ପାଞ୍ଚ ଜଣଙ୍କର ଏଇଭଳିଆ ସବୁ ଯାକ କହୁଛନ୍ତି, ଇମ୍ପରଫେକ୍ଟ ୱାରିୟର ଗିଭିନ୍ କ'ଣ ହେଉଛନ୍ତି ବାଫଲିଂ ଟାସ୍କ। ତେଣୁ ସେ କ'ଣ କରୁଛନ୍ତି? ଯୁଦ୍ଧ ଚଲେଇ ଦେଉଛନ୍ତି, ଦିବ୍ୟ କ'ଣ ହେଉଛନ୍ତି, ତୀର ଚଲେଇ ଦେଉଛନ୍ତି, ଯେଉଁଟା ଆପଣଙ୍କର ଅସ୍ତ୍ରଟା ଚଲେଇ ଦେଉଛନ୍ତି, ବ୍ରହ୍ମାସ୍ତ୍ର, କିନ୍ତୁ ତାକୁ ଫେରେଇ ନିଅ ନା, ମୁଁ ପାରିବି ନାହିଁ। ତେଣୁ ତାଙ୍କର ଆବଶ୍ୟକତା ଥିଲା ନିଜର ଭୁଲର କ'ଣ କରିବା ପାଇଁ, ମାର୍ଜନା କରିବା ପାଇଁ। ଯେଉଁ ଛୋଟ ଶିଶୁମାନଙ୍କୁ ପଶିକିରି ମାରିଥିଲେ ଅନ୍ଧାରରେ, ଯେଉଁ ତୀର ଚଲେଇଥିଲେ, କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ପାଞ୍ଚ ପାଣ୍ଡବକୁ ମାରିବେ, ପାଞ୍ଚ ଦୁର୍ଯ୍ୟୋଧନ, ଯୁଧିଷ୍ଠିର ଆଣ୍ଡ କୋ, କିନ୍ତୁ ସେ ମରିଗଲେ ଛୋଟ ଛୋଟ ପିଲା। ସେଥିପାଇଁ ତାଙ୍କର ଆବଶ୍ୟକତା ଥିଲା। ସେଇ କୁରୁକ୍ଷେତ୍ରରେ ତାଙ୍କୁ ଅଭିଶାପ ଦେଇଛି, ତୁମକୁ ଅଭିଶାପ ଦେଇଥିଲେ ସେଇ କୁରୁକ୍ଷେତ୍ରରେ କୃଷ୍ଣ, ତୁମକୁ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ସେ କ'ଣ କଲେ ନା ନିଜର ବାଲାନ୍ସ ହରେଇ ରକ୍ତାକ୍ତ ଖଣ୍ଡିଆ ହେଇକରି, କ୍ଷତାକ୍ତ ହେଇକରି କ'ଣ କଲେ ନା ଯୁଗ ଯୁଗ ଧରି ତାଙ୍କୁ ଭଟକିବାକୁ ପଡ଼ିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣନ୍ତି, ବର୍ତ୍ତମାନ ଆପଣମାନେ ଦେଖି ସାରିଲା ପରେ, ଅନେକ ବାଟକୁ ଚାଲିଯାଇ ସାରିଲା ପରେ, ଅନେକ ବାଟ ଚାଲିଯାଇ ସାରିଲା ପରେ ଯଦି ତର୍ଜମା ଆଡ଼କୁ ଚାଲିଯିବେ ଏବଂ ବୁଝିବାକୁ ଆରମ୍ଭ କରିବେ, ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇ ସାରିଛି, ପକ୍ଷୀ କଥା କହିଛି, ବେଲାଳ ସେନା କଥା ମଧ୍ୟ କହିସାରିଛି। ଗୋଟେ ଛୋଟିଆ ଜିନିଷ ମନେଇବାକୁ ପଡ଼ିଲା, ସେଠି ମଧ୍ୟ ସେ ଭୁଲ କରିଛନ୍ତି। ନାଚୁରାଲି ପରିକରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଭାଇଙ୍କ ସାଙ୍ଗରେ କ'ଣ କରିଥିଲେ ନା ତପସ୍ୟା କରି ଯାଇକରି ତାଙ୍କୁ ପ୍ରଣାମ କରିକି ଯାଇଥିଲେ, ଶପଥ କରିକିରି ଯାଇଥିଲେ, ମୁଁ ଯୁଦ୍ଧ କରିବି ନାହିଁ, ଏ ହାତରେ ଅସ୍ତ୍ର ଧରିବି ନାହିଁ, ଅସ୍ତ୍ର ଧରିବି ନାହିଁ। ଯେଉଁଥିପାଇଁ କି ଦୁଇଟା ଜିନିଷ, ଦୁଇଟା କନସେପ୍ଟ ଆପଣଙ୍କୁ କହୁଛି। ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ଯାଇଛନ୍ତି ବର ମାଗିବା ପାଇଁ, ତଳେ ବସିଛନ୍ତି, ପାଦ ତଳେ ବସିଛନ୍ତି, ଅର୍ଜୁନ ମୁଣ୍ଡ ଉପରେ ବସିଛନ୍ତି, ଯୁଧିଷ୍ଠିର ମାଗିବାକୁ ଯାଉଛନ୍ତି। କୃଷ୍ଣଙ୍କର ନିଦ ଭାଙ୍ଗି ଯାଉଛି ଯେ ପ୍ରଥମେ ସେ ଦେଖୁଛନ୍ତି ଅର୍ଜୁନକୁ, ପଚାରୁଛନ୍ତି, କ'ଣ ମାଗିବାକୁ ଆସିଛ କୃଷ୍ଣ ସଖା? ସେତିକିବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ମୁଁ ଆଗରୁ ଆସିକରି ବସିଛି ମୁଣ୍ଡ ପାଖରେ, କାରଣ ମୋ କାନ୍ଧରେ ସ୍ୱୟଂ ଲକ୍ଷ୍ମୀ ଅଛନ୍ତି, ତେଣୁ ମୁଁ ତଳେ ବସିବି ନାହିଁ। ମହାମାନୀ ଦୁର୍ଯ୍ୟୋଧନ। ନା ଠିକ୍ ଅଛି, କ'ଣ ମାଗିବ ମାଗ। ନା ଯୁଦ୍ଧ କ୍ଷେତ୍ର ମୁଁ ମାଗିବାକୁ ଆସିଛି। ନା ସବୁ ଯାକ ନେଇଯାଅ, ମୋ ଭାଇକି ମଧ୍ୟ ନେଇଯାଅ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଗୋଟାଏ ପଟରେ, ମୁଁ ଗୋଟାଏ ପଟରେ, କିନ୍ତୁ ମୋର ସମସ୍ୟା ହେଉଛି ମୁଁ ଅସ୍ତ୍ର ଧରିବି ନାହିଁ। ସେତିକିବେଳେ ସେ କ'ଣ କରୁଛନ୍ତି? ମାଗି ନେଉଛନ୍ତି ଭାଇ ଏବଂ ଅସ୍ତ୍ର ଶସ୍ତ୍ର, ସୈନ୍ୟ ସାମନ୍ତ ସମ୍ପଦ ସବୁ ଯାକ ନେଇଯାଉଛନ୍ତି। ରହିଲା କିଏ ସେ? ନା କର୍ଣ୍ଣ, କେବଳ କୃଷ୍ଣ ରହୁଛନ୍ତି। ସେ ଚାଲିଗଲା ପରେ କ'ଣ ହେଉଛନ୍ତି? କୃଷ୍ଣ ପଚାରୁଛନ୍ତି ଅର୍ଜୁନକୁ, ଅର୍ଜୁନ, ସବୁ ତ ସେ ନେଇକରି ଚାଲିଗଲା, ଆଉ ତ କିଛି ନାହିଁ, ତୁ କ'ଣ ନେବା ପାଇଁ ଆସିଛୁ? ହସି ହସିକରି ଅର୍ଜୁନ କହୁଛନ୍ତି, ଆରେ ସେ ତ ମଖନ ସିନା ନେଇଗଲା, ମଖନ ଚୋରକୁ ତ ଛାଡ଼ି ଦେଇଗଲା। ଭଗବାନ ଯେଉଁଠି ଥାନ୍ତି ବିଜୟ ସେଇଠି ଥାଏ। ଭଗବାନ ଯେଉଁଠି ଥାନ୍ତି ଆନନ୍ଦ ସେଇଠି ଥାଏ। ଭଗବାନ ଯେଉଁଠି ଥାନ୍ତି ବିଜୟ ସେଇଠି ଥାଏ। ଭଗବାନ ଯେଉଁଠି ଥାନ୍ତି ଆଲୋକ ସେଇଠି ଥାଏ। ଭଗବାନ ଯେଉଁଠି ଥାନ୍ତି ସତ୍ୟ ସେଇଠି ଥାଏ। ଭଗବାନ ଯେଉଁଠି ଥାନ୍ତି ସେଠି ଆନନ୍ଦ ଥାଏ। ଭଗବାନ ଯେଉଁଠି ଥାନ୍ତି ସେଠି ଅମରତ୍ୱ ଥାଏ, ସେଠି ଅତି ଚେତନା ଥାଏ। ଆଉ ସେ ନେଇକରି ଗଲା କ'ଣ? କେଇଟା ଲୋକଙ୍କୁ ନେଇଗଲା, କିଛି ପଇସା ନେଇ ଚାଲିଗଲା, ଭାଇକୁ ନେଇକରି ଚାଲିଗଲା, ନେଲା କ'ଣ? ଯାହାକୁ ତ ଛାଡ଼ି ଦେଇଗଲା, ସେଇଟାକୁ ତ ମୁଁ ମାଗିବାକୁ ଆସିଥିଲି, ତାକୁ ତ ଛାଡ଼ି ଦେଇକରି ଗଲା। ଯଦି ତାକୁ ନେଇଯାଇଥାନ୍ତା ତାହେଲେ ହୁଏତ ମୋର ଭାବିବାର ଥିଲା। ଯାହାର ଲୋମ ମୂଳରୁ ଏମିତି ଅନନ୍ତ କୋଟି ମହାଭାରତ ଯୁଦ୍ଧ ତିଆରି ହେଉଛି, ଯାହାକୁ ଦେଖିଲା ବେଳକୁ ସବୁ ଯିଏ ଏନି କୌଣସି ମୁହୂର୍ତ୍ତରେ ଯିଏ କୁରୁକ୍ଷେତ୍ର ତିଆରି କରିପାରନ୍ତି, ଯାହାର କୁରୁକ୍ଷେତ୍ର ହେଉଛି ଲୀଳା, ଯାହାର ଲୋମ କୂପରୁ ଅସଂଖ୍ୟ ବସନ୍ତ ଆସୁଛି, ଅନେକ ସୃଷ୍ଟି ତିଆରି ହେଉଛି, ଅନେକ ଯୁଦ୍ଧ ସଂଗଠିତ ହେଉଛି, ସିଏ ତ ମୋ ପାଖରେ। ତେଣୁ ଯୁଦ୍ଧ ହାରିବାର ଜିତିବାର ମୋ ସାଙ୍ଗରେ କ'ଣ ଅଛି? ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଜାଣିଥିବେ, କହୁଛନ୍ତି କ'ଣ ନା ଅସ୍ତ୍ର ଧରିବି ନାହିଁ, ଶପଥ କରି ଯାଇଥିଲେ। ସେପଟରେ ମଧ୍ୟ ଶପଥ କରିକି ଆସିଛନ୍ତି ଭୀଷ୍ମ, ମୁଁ ତୁମକୁ ଅସ୍ତ୍ର ଧରେଇବି। ଏମିତି ଏକ ତୀର ମାରିଛନ୍ତି ଯେଉଁ ଅସ୍ତ୍ର ଆଉ ତୀରର ନିରାକରଣ କୃଷ୍ଣଙ୍କ ଅର୍ଜୁନଙ୍କ ପାଖରେ ନାହିଁ। ସେତେବେଳେ କ'ଣ କରୁଛନ୍ତି? କ୍ରୋଧାନ୍ୱିତ ହୋଇକରି ଭଗବାନ କ'ଣ କରୁଛନ୍ତି? ନିଜେ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା ଅସ୍ତ୍ର ଧରିକରି ଯାଉଛନ୍ତି। ସେତେବେଳେ କ'ଣ କରୁଛନ୍ତି? ଯେତେବେଳେ ଅସ୍ତ୍ର ଧରି କ୍ରୋଧାନ୍ୱିତ ହୋଇକରି ଯାଉଛନ୍ତି, ସେତେବେଳେ ତାଙ୍କ ସାମ୍ନାରେ ଅଛନ୍ତି ନତଜାନୁ ହେଇକରି ମୁଣ୍ଡ ନୁଆଇକରି ଆସୁଛନ୍ତି କିଏ ସେ ନା ଭୀଷ୍ମ। ସେ କହୁଛନ୍ତି, କେଶବ, ମୋର ତୁମକୁ କୌଣସି ଲଢ଼େଇ କରିବାର ମୋର ଯୋଜନା ନାହିଁ କିମ୍ବା ନାହିଁ, କିନ୍ତୁ ମୁଁ ଖାଲି କେବଳ ଚାହିଁଥିଲି କ'ଣ ନା ଗୋଟିଏ ଜିନିଷ, ଆପଣଙ୍କର ଶପଥଟା କେମିତି ଭାଙ୍ଗିଦେବି, ମୁଁ ସେଇଥିପାଇଁ ଆସିଥିଲି। ନା କ'ଣ, କେମିତି କ'ଣ ଆସିଥିଲେ, କ'ଣ କରିବା ପାଇଁ ଆସିଥିଲ? ନା ଆପଣ ଶପଥ କରିଥିଲେ ଯୁଦ୍ଧ କରିବେ ନାହିଁ। ମୁଁ ଜାଣିଛି ଭଗବାନ, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ଯେଉଁଠି ଅଛନ୍ତି ଯୁଦ୍ଧରେ ବିଜୟ ସେଇଠି ଅଛି। ତେଣୁ ଏ ଯୁଦ୍ଧ କେବେ କୌରବମାନେ ଜିତି ପାରିବେନି, ପାଣ୍ଡବମାନେ ଜିତି ସାରିଛନ୍ତି, ଯୁଗ ଶେଷ ହେବାର ସମୟ ମଧ୍ୟ ଆସିକରି ପହଞ୍ଚିଲାଣି, ତେଣୁ ଅଧର୍ମ ଯିବ, ଏସବୁ ଜିନିଷ ସତ୍ୟ। କିନ୍ତୁ ମୁଁ କେବଳ ଆସିଥିଲି, ମୁଁ ମଧ୍ୟ ଆପଣଙ୍କର ଗୋଟିଏ ଜିନିଷ ଦେଖିବାକୁ, ଆପଣ ଯେମିତି କହିଲେ ମୁଁ ଅସ୍ତ୍ର ଧରେଇବି ନାହିଁ, ମୁଁ ସେମିତି ଶପଥ କରିଥିଲି ଆପଣଙ୍କୁ ଅସ୍ତ୍ର ଧରେଇବି, କେବଳ ଧରେଇ ଦେଲି, ମୋର ତା ଦେହରେ ଏଥିରେ କିଛି ନାହିଁ, ଯଦି ଚାହୁଁଛ ତାହେଲେ ମୁଁ ପ୍ରସ୍ତୁତ ଅଛି। ସେଇ ହେଉଛନ୍ତି କୁରୁକ୍ଷେତ୍ରରେ କୃଷ୍ଣ ହସି ହସିକିରି ଚାଲି ଆସୁଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି କ'ଣ? God guides best when he tempts worst.
ସବୁଠାରୁ ଭଲ ଗାଇଡାନ୍ସ ଭଗବାନଙ୍କର ମିଳେ କେତେବେଳେ ନା ଯେତେବେଳେ ସବୁଠାରୁ ୱର୍ଷ୍ଟ ଟେମ୍ପ୍ଟ କରନ୍ତି। Loves entirely when he punishes cruelly. ଯେତେବେଳେ ନିର୍ଦ୍ଦୟ ଭାବରେ ଆପଣଙ୍କୁ ଦଣ୍ଡ ଦେବେ, ସେତେବେଳେ ଭାବିବେ କ'ଣ ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ଆପଣଙ୍କୁ ଭଲ ପାଉଛନ୍ତି। ଆଉ କ'ଣ ହେଉଛି? Help perfectly when violently opposes. ନିଷ୍ଠୁର ଭାବରେ, ନିର୍ମମ ଭାବରେ ଯେତେବେଳେ ସେ ଅପୋଜ କରିବା ଆରମ୍ଭ କରୁଛନ୍ତି, ସେତିକିବେଳେ ଭାବିବେ ସେ ଆପଣଙ୍କୁ ପରିପୂର୍ଣ୍ଣ ଭାବରେ ସହାୟତା କରୁଛନ୍ତି। ଏଇ ହେଉଛନ୍ତି ଭଗବାନଙ୍କର କଥା, ଏଇ ହେଉଛି ଭଗବାନଙ୍କର ସ୍ୱର। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବେ। ଅନେକ କାହାଣୀ ଅଛି, ଏ ଯୁଦ୍ଧର ଆରମ୍ଭ ନାହିଁ କି ଶେଷ ନାହିଁ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କେବଳ କହି ଚାଲୁଛନ୍ତି, ଯାହାକୁ କହୁଛନ୍ତି କ'ଣ ନେଇ ଯେଉଁ ଆସିକରି ପହଞ୍ଚୁଛନ୍ତି, କ'ଣ କହିଲେ? ଭଗବାନ ନିଜର ପରିଚୟ ଦେଉଛନ୍ତି। ଆପଣମାନେ ପଢ଼ିଛନ୍ତି ଶ୍ରୀ ଅରବିନ୍ଦକୁ ଭଲ। ଶ୍ରୀ ଅରବିନ୍ଦ ମା ଯାଉଛନ୍ତି, ମା, Mother is the mother of Krishna. ଅନେକ ଆମେ ଆଲୋଚନା କରିଛନ୍ତି, ତାକୁ ଜାଣୁଛନ୍ତି। ମୁଁ କେବଳ ଦୁଇ ଚାରି ଲାଇନ୍ ଆପଣଙ୍କୁ କହୁଛି। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ହେଉଛନ୍ତି କୃଷ୍ଣଙ୍କର କହୁଛନ୍ତି, ସବୁ ଧର୍ମ ଛାଡ଼ିକରି ମୋତେ ତୁମେ କ'ଣ କର ନା ଶରଣ ନେଇଯାଅ, ମୁଁ ତୁମକୁ ସବୁ ପାପରୁ ତୁମକୁ ମୁକ୍ତି ଦେଇଦେବି, ମୋକ୍ଷ ଦେଇଦେବି। ଧର୍ମ ହେଉଛି ଏଠି ହିନ୍ଦୁ ମୁସଲମାନ ନୁହେଁ, ଧର୍ମ ହେଉଛି ଆଧାର। ସବୁ ଯାକ ଛାଡ଼ି ଦେଇକରି ମୋତେ ଶରଣ ନେଇଯାଅ, ସରେଣ୍ଡର କରିଯାଅ, ମୁଁ ତାକୁ ଦେବି। ଶେଷକୁ ଅର୍ଜୁନ ବିଶ୍ୱରୂପ ଦେଖି ସାରିଲା ପରେ କ'ଣ କହିବା ଆରମ୍ଭ କଲେ? ନିମିତ୍ତ ତାକୁ କହିଲେ କ'ଣ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ସବ୍ୟସାଚୀ, ସବ୍ୟସାଚୀ ମାନେ ଅର୍ଜୁନ। ସବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ। ବାଁ ହାତର କାଣି ଆଙ୍ଗୁଠି ଟାଣିକରି ସେ ଅସ୍ତ୍ର ମାରୁଥିଲେ ବୋଲି, ଧନୁ ଚଳାଉଥିଲେ ବୋଲି ତାଙ୍କ ନାଁ ଥିଲା ସବ୍ୟସାଚୀ। ତେଣୁ ବର୍ତ୍ତମାନ କ'ଣ କହିଲେ? ନିମିତ୍ତ ମାତ୍ର ହେଇଯାଅ। ସେତିକିବେଳେ କହୁଛନ୍ତି କ'ଣ କରିବା ପାଇଁ? ଅର୍ଜୁନ ହାତ ଜାଡ଼ି ଦେଉଛନ୍ତି, ମଥାନତ କରିଦେଉଛନ୍ତି, ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? If you reach Krishna, you will reach the divine. Shri Aurobindo ବର୍ଣ୍ଣନା କରୁଛନ୍ତି, ଯଦି କୃଷ୍ଣଙ୍କ ଚେତନାରେ ତୁମେ ପ୍ରବେଶ କରିଗଲ, ତାହେଲେ ଦିବ୍ୟ ଚେତନାରେ ପ୍ରବେଶ କରିଯିବ, କିଛି ଅସୁବିଧା ନାହିଁ। If you can give yourself to him, ଯଦି କୃଷ୍ଣକୁ ନିଜକୁ ଦେଇଦେବ, ଯଦି ସମର୍ପିତ ହେଇଯାବ, ତାହେଲେ ମୁଁ ଜାଣିନେବି ତୁମେ ମୋତେ ବି ମଧ୍ୟ ଦେଇ ଦେଇ ସାରିଛ। ତାପରେ କହୁଛନ୍ତି କୃଷ୍ଣ କିଏ ସେ? Represents the universal Godhead. Universal Godhead, cosmicity ତାଙ୍କ ଭିତରେ ଆସିଥିଲା, କିନ୍ତୁ ସେ ଆନନ୍ଦମୟ, ଭକ୍ତିରେ ପ୍ଲାବିତ, ଓଭର ମାଇଣ୍ଡର ଗଡ୍, କିନ୍ତୁ ସୁପରମ୍ୟାନ୍ ନୁହଁ, ସୁପର ମାଇଣ୍ଡର ନୁହନ୍ତି। ତେଣୁ ତାପରେ କହୁଛନ୍ତି ଟ୍ରୁ ମିନିଂ ଅଫ୍ the କ'ଣ ହେଉଛନ୍ତି, true meaning of the Veda. ଯେଉଁ ବେଦ ବୋଲିକିରି କହୁଛନ୍ତି, ବର୍ଣ୍ଣନା ଦେଖୁଛନ୍ତି, ତାର ବାସ୍ତବ ଅର୍ଥ ଯଦି ବିଶ୍ଳେଷଣ କରିବାକୁ ଯାଆନ୍ତି, ତାହେଲେ କୃଷ୍ଣଙ୍କୁ ଛାଡ଼ିକିରି କେହି ନାହାନ୍ତି। କାରଣ ଆକର୍ଷୟତି ଇତି କୃଷ୍ଣ, ଆକର୍ଷଣ କରନ୍ତି। ଅତଏବ ସିଏ କେବଳ ଏକମାତ୍ର ହେଉଛନ୍ତି ଆକର୍ଷଣ କରନ୍ତି। କିଏ ସେ ନା ଆରାଧୟତି ଇତି ରାଧା। ଯଦି ଆପଣ ସେଇ ଯେଉଁ ରାଧା କୃଷ୍ଣଙ୍କର କନସେପ୍ଟ ଭିତରକୁ ଆମେ ବର୍ଣ୍ଣନା କରିସାରିଛନ୍ତି ଅତୀତରେ, ସାଙ୍ଗେ ସାଙ୍ଗେ ଏଇ 7 ଦିନ ଭିତରେ ତିନି ତିନିଟା ଏପିସୋଡ଼ ଆପଣଙ୍କୁ ଦେଇଛି ଦେବକୀ ନନ୍ଦନ କୃଷ୍ଣ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିଛନ୍ତି, ଦ୍ୱିତୀୟ ଫେଜ୍ ଯେଉଁଟା ଆଲୋଚନା କରିଛନ୍ତି, ଗୋପରେ ବଢ଼ୁଛି କଳା କହ୍ନେଇ। ଥାର୍ଡ଼ ଫେଜ୍ରେ ଆମେ ଆଲୋଚନା କରୁଛନ୍ତି, ସେଠି ମଧ୍ୟ ଯାଉଛନ୍ତି ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ସେ ଯେଉଁ ଗୋପପୁର କଥା ଆମେ ବର୍ଣ୍ଣନା କରୁଛନ୍ତି, ଗୋପରେ କ'ଣ ହେଉଛି ନା ଗୋପିଙ୍ଗନା, ଗୋପାଙ୍ଗନା ମାନେ ଅଛନ୍ତି ସେଠି। ଗୋପାଙ୍ଗନା ମାନେ ଫିଜିକାଲ ଗୋପାଙ୍ଗନା, ସେମାନେ ବୁଲୁଥିଲେ। ଏଠି ଯେଉଁ ଗୋପାଙ୍ଗନା ହେଉଛନ୍ତି କିଏ ସେ ନା ଆମେ ସମସ୍ତେ। ଆମେ କ'ଣ କରୁଛୁ ନା ଆରାଧନା କରୁଛୁ ଆମେ ସମସ୍ତେ ଗୋଟେ ଜଣେ ରାଧା। ଆକର୍ଷଣ କରୁଛନ୍ତି ମା ଶ୍ରୀ ଅରବିନ୍ଦ, ସେମାନେ ହେଉଛନ୍ତି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ। ତେଣୁ ଆମେ ଯାଉଛୁ ନିଜକୁ ଦେଇଦେବା ପାଇଁ, ଆଉ କିଛି ନାହିଁ। ସେଇ ଗୋପପୁରରେ ମନ ତନ ନେଇ ଦେଇଗଲା ମାନେ ତାହେଲେ କ'ଣ ହେବ ନା ସେଇ ନିତ୍ୟ ବୃନ୍ଦାବନରେ ଦର୍ଶନ ହେବ, ତାହା ମଧ୍ୟ ରହିବ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗୀତାରେ କହୁଛନ୍ତି କ'ଣ? ସମ୍ଭବାମି ଯୁଗେ ଯୁଗେ, ଅନେକ ଜନ୍ମ ଧରି ଅନେକ ଯୁଗରେ ମୁଁ କ'ଣ କରିଛି ନା ସମ୍ଭବ ହେଇଛି। I am born from age to age. ସମ୍ଭବାମି ଯୁଗେ ଯୁଗେ, ମୁଁ ଆସି ଜନ୍ମ ନେଉଛି। ତାକୁ ଶ୍ରୀକୃଷ୍ଣଙ୍କ ସନେଟ୍ ଯେଉଁ ଅଛି, ତା ଦେହରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, I have seen the body of the immortal eyes. କେତେ ଚମତ୍କାର ବର୍ଣ୍ଣନା, ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରୁଛନ୍ତି। I have seen the beauty of immortal eyes. ଅମର ଚକ୍ଷୁର ସେଇ ସୌନ୍ଦର୍ଯ୍ୟକୁ ମୁଁ ଅବଲୋକନ କରୁଛି। And heard the passion of the lover's flute. ସେଇ ଯେଉଁ ପ୍ରେମିକର ବଂଶୀ ସ୍ୱନକୁ ତାକୁ କ'ଣ କରୁଛି ନା ଶୁଣୁଛି। ଯେମିତି କହୁଛନ୍ତି, ପ୍ରେମିକର ବଂଶୀ ସ୍ୱନ ଶୁଭିବ ହିଁ ଶୁଭିବ, ଯମୁନାର ପାଣି ବହିବ ହିଁ ବହିବ, କଦମ୍ବ ଗଛରେ ଫୁଲ ଫୁଟିବ ହିଁ ଫୁଟିବ, ରାଧାର ନର୍ତ୍ତନ ଶୁଭିବ ହିଁ ଶୁଭିବ, ଘୁଙ୍ଗୁରର ପଦତନ ମନ ମୋହିବ ହିଁ ମୋହିବ, ଗୋପୀଙ୍କର ଆରାଧନା ଆମେ ଦେଖିବ ହିଁ ଦେଖିବ। କେତେ ସୁନ୍ଦର ଚମତ୍କାର ବର୍ଣ୍ଣନା ଆପଣମାନେ ଦେଖିଥିଲେ। ତାପରେ ପୁନର୍ବାର କହୁଛନ୍ତି, God is beauty, God is beauty. Shri Aurobindo କହୁଛନ୍ତି, ଯେଉଁ ଆମେ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି କ'ଣ ନା କୁରୁକ୍ଷେତ୍ରରେ କୃଷ୍ଣ, କିନ୍ତୁ ଭଗବାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, the world is God fulfilled in outwardness. The world is God fulfilled in outwardness. ଯୁଆଡ଼େ ଦେଖିବ ସେଇ ଭଗବାନଙ୍କର ପାଦ ଚିହ୍ନ ଦେଖିବ। କହୁଛନ୍ତି କ'ଣ, କେମିତି କ'ଣ ଦେଖିବ? ଯଦି ତୁମେ ସେଠି ସଚେତ ହେଇଥିବ, ସତର୍କ ହେଇଥିବ, ସଜାଗ ହେଇଥିବ, ତାହେଲେ କ'ଣ ହେବ ନା ଦେଖିବ। ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି। ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ତଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭେଟ। ସେଠି ହେଉନଥିଲା, ଏଠି ହେବ, କାରଣ ଏଠି କୃଷ୍ଣ ଅଛନ୍ତି। ଅତିମାନସ ଚେତନା ଧରି ଶ୍ରୀ ଅରବିନ୍ଦ ଆସିଛନ୍ତି। ଅଧିମାନସର ଚେତନାର ପ୍ରଭୁ ହେଉଛନ୍ତି ଶ୍ରୀକୃଷ୍ଣ, ଯାହାକୁ ମା ହେଉଛନ୍ତି ତାଙ୍କର ଜନନୀ।
ତେଣୁ ଏଇଠି କହୁଛନ୍ତି, God is beauty. Shrikrishna ହେଉଛନ୍ତି ବୃନ୍ଦାବନ ଶ୍ୟାମ ସୁନ୍ଦର। Is not only the beauty, ସେ କେବଳ ସୌନ୍ଦର୍ଯ୍ୟକୁ ପ୍ରତୀକ ନୁହନ୍ତି, ସୌନ୍ଦର୍ଯ୍ୟକୁ ପ୍ରତୀକ ମାନେ ପ୍ରତୀକ ନୁହନ୍ତି, ସେ ମଧ୍ୟ ହେଉଛନ୍ତି ପ୍ରେମ। ସେ ହେଉଛନ୍ତି ପରିପୂର୍ଣ୍ଣ ପ୍ରେମ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ହେଉଛନ୍ତି ପରିପୂର୍ଣ୍ଣ ପ୍ରେମ, ସମ୍ପୂର୍ଣ୍ଣ ପ୍ରେମ। ତେଣୁ କହୁଛନ୍ତି, ଯଦି ମୁଁ କୃଷ୍ଣ ଚେତନାରେ ରହିଗଲେ ତାହେଲେ ହେବ। ଲିଭିଂ ଇନ୍ କୃଷ୍ଣ, ଯଦି କୃଷ୍ଣ ଚେତନାରେ ରହିଯିବ ତାହେଲେ ଶତ୍ରୁତା ମିତ୍ରତାରେ ହେଇଯିବ। ଯେମିତି ଦୁଇ ଭାଇ ଯେମିତି ପେଲାପେଲି ହେଉଛନ୍ତି, ତାଙ୍କ ଭିତରେ ଈର୍ଷା ନାହିଁ, ଅସୂୟା ନାହିଁ, କ୍ରୋଧ ନାହିଁ, ଅହଙ୍କାର ନାହିଁ, କିମ୍ବା ତା ଭିତରେ ଯେଉଁ ପ୍ରତିଶୋଧର ବହ୍ନି ଜଳୁନି, କେବଳ ଦୁଇ ଭାଇଙ୍କର ଯେଉଁ ଆଲିଙ୍ଗନ ତାରି ଭିତରେ ଯାଏ। ସେଇଭଳି ଯଦି କୃଷ୍ଣ ଚେତନାରେ ରହିଯିବ ତାହେଲେ ତୁମ ଜୀବନ ବଦଳିଯିବ। ତେଣୁ କହୁଛନ୍ତି, କିନ୍ତୁ କୃଷ୍ଣ ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଲର୍ଡ଼ ଅଫ୍ ଆନନ୍ଦ, ପ୍ରେମ ଆଉ ଭକ୍ତି, ସେ ତିନିଟା ଜିନିଷକୁ ରିପ୍ରେଜେଣ୍ଟ କରୁଛନ୍ତି। ପ୍ରେମ ଅଛି, ଭକ୍ତି ଅଛି ଆଉ ଆନନ୍ଦ ଅଛି। ସେଇଠି ମଧ୍ୟ ଆପଣ ଚିନ୍ତା କରି ଦେଖନ୍ତୁ, ଯୁଦ୍ଧ ସରିଯାଉଛି, ଯାଇକରି ଭୀଷ୍ମ ପିତାମହଙ୍କୁ ଦେଖୁଛନ୍ତି। ସେଇଠି ମଧ୍ୟ ଯୁଦ୍ଧ ସରିଗଲା ପରେ ପଟାମୁଣ୍ଡରେ ଥିବା ବେଲାଳ ସେନାକୁ ମଧ୍ୟ ଦେଖୁଛନ୍ତି। ସେଇଠି ମଧ୍ୟ ଦେଖୁଛନ୍ତି ଆପଣମାନେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ହିଂସାକୁ, it's ମାନେ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ ବେଲାଳ ସେନା ପାଖରେ ନେଇକରି ଅର୍ଜୁନଙ୍କୁ ଏବଂ ଭୀମକୁ ନେଇକରି ମଧ୍ୟ ଠିଆ କରାଇ ଦେଇପାରୁଛନ୍ତି। ସେଇଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ସେଇଠି ମଧ୍ୟ ଜାଣିକରି ଆପଣଙ୍କୁ ଦଣ୍ଡ ମଧ୍ୟ ଦେଉଛନ୍ତି। ଜୟଦ୍ରଥ କଥା ମଧ୍ୟ ଆପଣ ଜାଣିଛନ୍ତି, ଅଶ୍ୱତ୍ଥାମା କଥା ମଧ୍ୟ ଜାଣିଛନ୍ତି। ସେଇଠି ମଧ୍ୟ ସେ ଆନନ୍ଦରେ ମଧ୍ୟ ସେଇ ଛୋଟିଆ ପକ୍ଷୀଟାକୁ ମଧ୍ୟ ନିଜର ତାକୁ କ'ଣ କରୁଛନ୍ତି? ସୁରକ୍ଷା ପ୍ରଦାନ କରୁଛନ୍ତି। ଶେଷକୁ ଯେତେବେଳେ ଯୁଦ୍ଧର ଘନଘଟା, ପୃଥିବୀଟା ଯେତେବେଳେ ଧ୍ୱଂସ ହେଇଯାଉଛି, ତାରି ମଧ୍ୟରେ ସେଇ ଯେଉଁ ଛୁଆଟାକୁ ଧରିକରି କ'ଣ କହୁଛନ୍ତି ନା ନୀଳ ଆକାଶର ନୀଳିମା ମଧ୍ୟରେ ଉଡ଼ିଯାଉଛି, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ଆଉ ସେ କୃଷ୍ଣଙ୍କୁ ପାଇବାକୁ ହେଲେ କ'ଣ ନା କୃଷ୍ଣ ଚେତନା ଭିତରକୁ ରହିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରନ୍ତି ଆଜିର ଆଲୋଚନାର ଅଲମୋଷ୍ଟ ଶେଷ ଶକ୍ତି କ'ଣ ହେଉଛନ୍ତି? I am the inviolable ecstasy, I am the inviolable ecstasy, the eyes that live in light shall see my face. ଭଗବାନଙ୍କୁ ଆପଣ କହୁଛନ୍ତି କ'ଣ ନା ଅନନୋନ୍, ଅନସିନ୍, ଏଇଭଳିଆ ବର୍ଣ୍ଣନା କରୁଛନ୍ତି। ଭୁଲ, ଭଗବାନ ଭୁଲ, ଯାହାକୁ କହୁଛ ସେ ଭୁଲ। ଭଗବାନ ଅନନୋନ୍ ନୁହନ୍ତି କି ଅନସିନ୍ ନୁହନ୍ତି, କିନ୍ତୁ ଆମେ ଦେଖିପାରୁନୁ କି ଜାଣିପାରୁନୁ। ଶ୍ରୀ ଅରବିନ୍ଦ ଯାହାକୁ କହୁଛନ୍ତି, the eyes that live in night shall see my face, ଯେଉଁ ଆଖି ଗୁଡ଼ାକ ଜାଗ୍ରତ ରହିବ, ସଜାଗ ରହିବ, ସେ ଭଗବାନଙ୍କୁ ଦେଖିପାରିବ। ଆଉ ଯେଉଁ ଆଖି ଗୁଡ଼ାକ ଶୋଇପଡ଼ିବ, ନିଶ୍ଚେତନା ଭିତରେ ବୁଡ଼ିବ, ସିଏ କେମିତି ଭଗବାନଙ୍କୁ ଦେଖିବା ଆରମ୍ଭ କରିବ? ତେଣୁ ସେଇଠୁ ଚିନ୍ତା କରନ୍ତୁ। ଅନନୋନ୍ ବୋଲିକରି କହୁଛନ୍ତି, ଭଗବାନ ଅନନୋନ୍ ନୁହନ୍ତି। ମାଆଙ୍କୁ ଜାଣିଛନ୍ତି ନା? ହଁ। ମା କିଏ ସେ? ଆପଣ ସାଙ୍ଗେ ସାଙ୍ଗେ ମୀରା ଆଲଫାସା ପ୍ୟାରିସ୍କୁ ପଳାଇବେ, କିନ୍ତୁ ପ୍ରକୃତରେ ମାଆଙ୍କର ସଂଜ୍ଞା ଆପଣ ଜାଣିଛନ୍ତି? ବୁଝନ୍ତୁ କ'ଣ ହେଉଛନ୍ତି। The luminous heart of the unknown is she. ମା ହେଉଛନ୍ତି ସେଇ ଅଜ୍ଞେୟଙ୍କର ହେଉଛନ୍ତି କ'ଣ ନା ଜ୍ୟୋତିର୍ମୟ ହୃଦୟ। ହୃଦୟଟାକୁ ଆମେ ଦେଖିପାରୁନୁ, କାରଣ ଆମ ଭିତରେ ରହୁଛି, ଆମେ ତାକୁ ଦେଖିପାରୁନୁ, କିନ୍ତୁ ଜ୍ୟୋତିର୍ମୟ ହୃଦୟ ଦେଖାଯାଉଛନ୍ତି। ଯଦି ମାଆଙ୍କୁ ଦେଖିବେ ତାହେଲେ ଜାଣିବେ ଇଏ ହେଉଛନ୍ତି ଅଜ୍ଞେୟଙ୍କର ପରମଙ୍କର, ଇଏ ହେଉଛନ୍ତି ଜ୍ୟୋତିର୍ମୟ ହୃଦୟ। ଆଚ୍ଛା, ହୃଦୟଟା ଯଦି ଯିବ, ନିଶ୍ଚିତ ଭାବରେ ତ ଦେହଟା ସେଇଠି ଥିବ, କୁଆଡ଼େ ନଥିବ। ମାଙ୍କଡ଼ ଯେମିତି କହିଲା, ମୁଁ କଲିଜାକୁ ନେଇକରି ମୁଁ ବଗିଚା କେଉଁଠି ଗୁମ୍ଫା ଭିତରେ, ଗଛ ଗୁମ୍ଫା ଭିତରେ ରଖିଦେଇ ଆସିଛି। ତେଣୁ ଭଗବାନଙ୍କୁ ଯଦି ମାଆଙ୍କୁ ଦେଖିବେ ଆଉ ଯଦି ଜାଣିବେ ମା ହେଉଛନ୍ତି luminous heart of the unknown, ତାହେଲେ ଭଗବାନ କେବେ ଅନନୋନ୍ ହେଇପାରିବେ? ଯଦି ରାତ୍ରିଟାରେ ଆପଣ ରହିଛନ୍ତି, ମୋବାଇଲ ଧରିକରି କ'ଣ କରୁଛନ୍ତି, ବସୁଛନ୍ତି, କେତେବେଳେ ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଅନଲାଇନ୍ କ୍ଲାସ୍ ଦେଖୁଛନ୍ତି, କିନ୍ତୁ ଭଗବାନଙ୍କୁ ଦେଖୁଛନ୍ତି ନା ନାହିଁ? କାହିଁକି ନା ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବୁଝିବା ପାଇଁ। କିନ୍ତୁ ଲିଭ୍ ଇନ୍ ନାଇଟ୍, ଯଦି ସଜାଗ ସତେଜ ରହିଯାଏ ତାହେଲେ କ'ଣ କରିବ ନା ମୋ ଦୃଶ୍ୟ ରହିଯିବ, ଦେଖିପାରିବେ, ଭଗବାନଙ୍କୁ ଦେଖିବେ, ଭଗବାନ ଆଉ ଅନସିନ୍ ହେଇକି ରହିବେ ନାହିଁ। ଅତଏବ ଏ ଏକ ସଂକ୍ଷିପ୍ତ ଆଲୋଚନା କରିବାର ଆମେ କେବଳ ପ୍ରଚେଷ୍ଟା କରିଛୁ। ଅନେକ କାହାଣୀ ଆରି ଭିତରେ ଆମେ ତିନି ତିନିଟା କାହାଣୀକୁ ବର୍ଣ୍ଣନା ତିନି ତିନିଟା ସ୍ତରରେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛୁ। ଆଶା କରୁଛୁ କୃଷ୍ଣ ଚେତନା ଭିତରକୁ ଆପଣମାନେ ଜାଣିଛନ୍ତି, ଏ କାହାଣୀ ସବୁ ଶୁଣିଛନ୍ତି। କେବଳ ଆମେ ତାର ତାତ୍ତ୍ୱିକ ଦିଗକୁ, ତାର ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଦିଗକୁ କେବଳ ଆମେ ଟିକେ ଛୁଇଁବାକୁ ସ୍ପର୍ଶ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ନୁହନ୍ତି। ତେଣୁ ଏଇଭଳି ଏକ ସୁନ୍ଦର ସନ୍ଧ୍ୟାରେ ମୁଁ ଭାବୁଛି ଆମେ ଆପଣଙ୍କୁ ତ ବେଶୀ କିଛି କହିପାରିବୁ ନାହିଁ, ନିର୍ଦ୍ଦେଶ ଦେଇପାରିବୁ ନାହିଁ, କେବଳ ଏତିକି ଜିନିଷ ଅନୁରୋଧଟିଏ କରିବୁ, ସେଇ କୃଷ୍ଣ ଚେତନାରେ ମଗ୍ନ ହେବା ଆରମ୍ଭ କରନ୍ତୁ। ତଲ୍ଲୀନ ଅବସ୍ଥା ତନ୍ମୟ ଅବସ୍ଥା ଆସିବ। ଆଉ ଯେତେବେଳେ ସେଇ କୃଷ୍ଣ ଚେତନାରେ ମଗ୍ନ ହେଇଯିବେ, ତଲ୍ଲୀନ ଅବସ୍ଥା ଆସିବ, ତନ୍ମୟ ଅବସ୍ଥା ଆସିବ। ଯେତେବେଳେ ସେଇ ଯେଉଁ ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟକୁ ତାକୁ ଯଦି ଅନୁଭବ କରିବା ପାଇଁ ଯଦି ଟିକେ ପ୍ରୟାସ କରିବେ, ସେତେବେଳେ ଆପଣ ଅନ୍ତତଃ ପ୍ରୟାସ କରିବେ ଯେ ଗୋଟିଏ ପାହାଚ ଆଗକୁ ଯିବା ପାଇଁ ଭଗବାନ ଆସିକି ପହଞ୍ଚିଲେଣି। ସମୟ ଅତିକ୍ରାନ୍ତ। ବର୍ତ୍ତମାନ ଆମେ ଏ ବାର୍ତ୍ତାକୁ ଏଇଠି ବିରାମ ଦେବା। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ଏକ ନୂତନ ଟପିକ୍ ନେଇକରି ଆମେ ଗତାନୁଗତିକ ଧାରାରେ ସାବିତ୍ରୀ ଆଲୋଚନା କରିବାକୁ ବସିବା। ଧନ୍ୟବାଦ। ଗୁଡ୍ ନାଇଟ୍। ଜୟ ଶ୍ରୀକୃଷ୍ଣ।